କରିଦେ, ମୁଁ କହିଦେବି।
ଚଳିବ। ଚଳିବ, ଆଜି ଗାଡି ମ୍ୟାନେଜ କର, ପ୍ଲିଜ ପ୍ଲିଜ।
मैंने एक ही लिखा है। मैं पहले थाईलैंड लिखी थी, बट वो
ତାର ପିଲାଟେ ଅଛି।
ସିଏ ଇଏ ପୁରା ହୋଲ ଡେ ନ ଖାଇକି ମୁଁ କହିଲି, ଫଟୋଗ୍ରାଫର ପ୍ଲିଜ ସେଠୁ ପଳା, କିଛି ଦରକାର ନାହିଁ ଆମର ଫଟୋଗ୍ରାଫି।
ଭାଇ, ଗୋଟେ ଫଟୋ ଭାଇ। କିଛି ଫଟୋ ଦରକାର ନାହିଁ। ଡନ୍।
କିଛି ତ ଲୋକ କହିବେ, ଲୋକଙ୍କ କାମ କହିବା, ଆମକୁ କ'ଣ ଯେ, ଆମେ ତ ମାଡ଼ି ଚାଲିବା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। This is Abhipsa. Welcome back to our channel Talk Out Together. ଯେତେବେଳେ ଗୋଟେ ପୁଅ କିମ୍ବା ଝିଅ ତା ନିଜ ହିସାବରେ ବାହା ହୁଏ, ଯୋଉଟାକି ଆମ ଭାଷାରେ ଲଭ୍ ମ୍ୟାରେଜ୍, ଆଫ୍ଟର that ଲାଇଫରେ କିଛି ବି ଦୁର୍ଘଟଣା ହଉ, ଅଘଟଣ ହଉ, ସୁବିଧା ହଉ, ଅସୁବିଧା ହଉ, ତାକୁ ଫେସ୍ କରିବାକୁ ପଡ଼ିଲେ ପୁଅର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ଝିଅକୁ ବ୍ଲେମ୍ କରନ୍ତି, ଝିଅର ଫ୍ୟାମିଲି, ରିଲେଟିଭ୍ସ ପୁଅକୁ ବ୍ଲେମ୍ କରନ୍ତି। ତ ଏଭଳି ଏକ ରିଅଲ୍ ଲାଇଫ୍ ଷ୍ଟୋରି ସହିତ ଆଜିର ଆମର ଗେଷ୍ଟ ମିଷ୍ଟର ସୁଭାଜିତ୍ ଆଣ୍ଡ ମିସେସ୍ ଅଭିପ୍ସାକୁ welcome କରିବା ତାଙ୍କର ରିଅଲ୍ ଲାଇଫ୍ ଷ୍ଟୋରି ସହିତ। ହାଇ ଅଭିପ୍ସା।
ହାଇ।
ସୁଭାଜିତ୍, ମତେ ଆକ୍ଚୁଆଲି ଟିକେ ଅକୱାର୍ଡ ଲାଗୁଛି ମୋର ନାଁ ବି ଅଭିପ୍ସା।
ଦି ଜଣଙ୍କ ନାଁ ଅଭିପ୍ସା ହେଇଯାଉଛି।
ମୁଁ ଫର୍ଷ୍ଟ ଟାଇମ୍ ପାଇଁ କାହାକୁ ଏମିତି ଅଭିପ୍ସା ବୋଲି ଡାକୁଛି।
Same goes with me, but ଆମ ହିସାବରେ ତ ନାଁ ବହୁତ କମନ ଅଛି।
କମନ ହେଇଗଲା, ବଟ୍ ମାନେ ମତେ ଟିକେ ରେୟାର ରେୟାର ଲାଗେ ଅଭିପ୍ସା। ମୁଁ ବହୁତ
ଆମର ବାହାରେ ବହୁତ ରେୟାର, କିନ୍ତୁ ଏଠି ମତେ ଲାଗେ ଟିକେ କମନ ଅଛି।
ଗୋଟେ ଦିଟା ମିଳିଯାଆନ୍ତି ନା। ହେଲେ କେମିତି ଅଛ?
ବହୁତ ବହୁତ ଭଲ ଅଛୁ, ଆଟ the same time ଖରାପ ବି ଅଛୁ। ସବୁ ଚାଲିଛି ଜୀବନ ସୁଖେ ଦୁଃଖେ।
ଚାଲିବ ଲାଇଫ ତ, କଣ କହିପାରିବା ନା, ସବୁ ଏମିତି ମାନେ ମାଡି ଚାଲିବା ସବୁ ଯାହା ବି ହବ।
ବାସ୍।
ନିଶ୍ଚିତ।
ଯାହା ସେ life goes on.
Goes on. ହେଲେ କେମିତି ବାହା ହେଲା ପରେ କଣ ତମର ଫିଲିଂ ଅଛି?
ଦେଖ, ଫିଲିଙ୍ଗସ୍ यहाँ पे नहीं बोलना है, ସବୁ ଲୋକ ଜାଣିଦେବେ।
ବାହା
ଆକ୍ଚୁଆଲି ଫିଲିଙ୍ଗସ୍ ତ ଅଲଗା, ପ୍ରୋବ୍ଲେମ ବି ଅଲଗା। ପ୍ରୋବ୍ଲେମରେ ପଡିଥିବା ଲୋକ ପ୍ରୋବ୍ଲେମକୁ ଫେସ୍ କରି ପଳେଇବ, ବଟ୍ ଯୋଉ ଅପୋନେଣ୍ଟର ଯୋଉ ଲୋକ ଥିବେ ନା, ସେମାନେ ନାକରେ ଆଙ୍ଗୁଠି ମାରିକି ହସିବେ।
ସେଇଟା ତ ବହୁତ ଲୋକ ଅଛନ୍ତି, କେତେ ଲୋକ କେତେ କଥା କହିଛନ୍ତି ବାହାଘର ପରେ, ବଟ୍ ଆମେ ସବୁ ଇଗ୍ନୋର କରିକି ଆଗକୁ
ଏଇ କାଣ୍ଡରେ ପୁରା ଏ କାଣ ବାହାର କର।
ଇଗ୍ନୋର କରିବେ। ବାହାର
ନା, ମୁଁ ବହୁତ ଭାବୁଥିଲି, ବଟ୍ ସେ କହିଲା କି ଆମ ଦି ଜଣଙ୍କୁ ବଢିଆ ଅଛି।
ଝିଅ ମାନେ ଆକ୍ଚୁଆଲି ବହୁତ ଭାବନ୍ତି ନା।
ହଁ।
କାଇଁ ହବ, କାଇଁ ହବ? ମୁଁ ଏଠି ଅଛି, ଏଇଠି ମୁଁ ଅଛି, ବାବା ହେଇଯିବି, ସମସ୍ତଙ୍କୁ ଜ୍ଞାନ ଦେବି।
ନାଇଁ, ଇଏ ଜ୍ଞାନ ଦେବା ପାଇଁ ଆସିଯିବ। ମାନେ ମୁଁ ସବୁବେଳେ ଆକ୍ଚୁଆଲି କିଛି ବି ହବ, ମୁଁ ଏତେ ଓଭର ଥିଙ୍କ କରିବାକୁ ଲାଗିବି। ସେ କହିବ, କାହିଁକି ଭାବୁଛୁ, ଆମକୁ କେହି କିଛି କରୁନାହାନ୍ତି ଆସିକି, ଆମେ ନିଜେ ହିଁ ଆଗକୁ ବଢିବା। ତ ଆମ ଲାଇଫ ପାଇଁ ଆମେ ହିଁ ଦେଖିବାର ଅଛି। ତ କିଛି ଭାବିକି ଲାଭ ନାହିଁ ସବୁ।
କିଛି ବି ମାନେ ଯାହା ବି ହବ ଚଳେଇଦେବା ନା।
ଚଳେଇବାକୁ ତ ପଡିବ।
ବଟ୍ ସମଟାଇମ୍ସ ନିଜକୁ ଫିଲ୍ ଆସିବ, ଭାଇ କିଛି ଭୁଲ ତ କରିଦେଇନି।
ନାଇଁ, ଏଇ ଗୋଟେ ମଣିଷ ମୋ ଲାଇଫରେ ଆସିଲା ପରେ ମୁଁ ଆଉ ଭାବିବା ଛାଡି ଦେଇଛି। ଆକ୍ଚୁଆଲି କିଛି ବି ହଉ, ମୁଁ କହିଲି ଭାଇ ଏଇ ମଣିଷ ଅଛି, ଇଏ ମତେ ସମ୍ଭାଳି ଦବ।
ମତେ ଅଭ୍ୟାସ नहीं यार ଭଲ, इतनी खुशी।
ସେ ଆଜି ଫର୍ଷ୍ଟ ଟାଇମ୍ ପାଇଁ ପୁରା ଖୋଲିକି କହିବେ, ମାନେ ତାରିଫ ଶୁଣିବା ପାଇଁ ନା ରେଡି ହେଇଯାଇଥାନ୍ତି।
ଆଜି ମୁଁ ବହୁତ ଖୁସି ଅଛି यार।
ରାତିରେ ନା ଗୋଟେ ବହୁତ ବଢିଆ ଡେଟ୍
ନା, ମୁଁ ଆକ୍ଚୁଆଲି ସବୁବେଳେ ଭାବେ କି ମୋ ଲାଇଫ ପାର୍ଟନର ଏମିତି ଥାଉ, ସେମିତି ଥାଉ, ବଟ୍ ମୁଁ ଡିପ୍ ଇନସାଇଡ୍ ଭାବୁଥାଏ କି ସତରେ ଏମିତି କି ମିଳିବ? ବଟ୍ ଯେବେ ମିଳିଗଲା ତ ଲାଗୁଛି
ହେଲେ କେତେ ବର୍ଷ ହେଲା ଚାଲିଛି?
3 years.
3 years ହେଇଗଲାଣି।
3 ଇୟର୍ସ, 3 ଇୟର୍ସ ପରେ
ଡେଟିଂ 2 ଇୟର୍ସ ହେଇଗଲା, 1 ଇୟର ମ୍ୟାରେଜ ହେଇଯିବ ଏବେ।
ମ୍ୟାରେଜ ହେଇଯିବ ଡିସେମ୍ବରରେ?
ନାଇଁ, ଫେବୃଆରୀ।
ଫେବୃଆରୀ, ଓକେ। ହେଲେ 3 ଇୟର୍ସ ର ଷ୍ଟ୍ରଗଲ୍ସ କେମିତି ପଟେଇଲ?
That's itself a story.
ଏମିତିରେ ମୁଁ ତ ଯାହା ଆମେ କଥା ହଉଥିଲେ, ତମେ ବାଙ୍ଗାଲୋରରେ ଜବ୍ କରୁଛ, ସେ ତ ଚେନ୍ନାଇରେ।
ନା, मतलब ଜବ୍ ଆମର ମୋର ବାଙ୍ଗାଲୋରରେ, ବଟ୍ ମୁଁ ବାଙ୍ଗାଲୋର ଯାଏନି ବହୁତ। ମାନେ କେବେ କମ, ହଁ, ରେୟାର, ଯେବେ ଦରକାର ହୁଏ ସେବେ ଯାଏ।
Rare.
ଆଣ୍ଡ ଆର ଚେନ୍ନାଇ ନଥିଲା ସେଇ ଟାଇମ୍, ତାର ବି ବାଙ୍ଗାଲୋର ଥିଲା। ଚେନ୍ନାଇ ଆର ଏବେ ହେଲା। ତ ସେଇ ଟାଇମରେ ଆମେ ଦି ଜଣ ବାଙ୍ଗାଲୋର ଥିଲୁ। ଆଣ୍ଡ ମୁଁ ଅଲରେଡି ଥିଲି କଣ୍ଟେଣ୍ଟ କ୍ରିଏସନରେ, ମୁଁ କଣ୍ଟେଣ୍ଟ ବନଉଥିଲି ଆଣ୍ଡ ନା, ହଁ, ବାଙ୍ଗାଲୋର ରହିକି ବି ଆଉ ଏଇଠି ବି।
ବାଙ୍ଗାଲୋର ରହିକି?
ବୋଥ।
ହଁ ହଁ
ତ ଇଏ ସେଇ ଟାଇମରେ ମତେ ଫଲୋ କରୁଥିଲା ଆଣ୍ଡ ନର୍ମାଲ ଗୋଟେ ମତଲବ ଭ୍ୟୁଅର ହିସାବରେ କି ହଁ, you doing good stuff, ଭଲ କରୁଛୁ, keep on going.
ଗୋଟେ ଭିଉଅର Partner.
keep making us proud.
ମୁଁ ସିରିୟସଲି ତାକୁ କୁହେ, "ଓ, you are amazing, କେତେ ବଢିଆ କଣ୍ଟେଣ୍ଟ କର।" ସେ ସବୁବେଳେ ଗୋଟେ ଲାଇକ୍ କରିବ, "Thank you so much."
अब भी भाई है ଗୋଟେ पिघलने का नहीं है, एक बार डबल टैप ଛାଡ଼ି ଦିଏ ମୁଁ, ହେଲା। ମାନେ ଆକ୍ଚୁଆଲି ମାନେ I no, ମୁଁ ଚେକ୍ କରିଛି ପ୍ରୋଫାଇଲ, ବଟ୍ मेरे को बहुत ମାନେ ବହୁତ ଭୟ ଲାଗେ କି ଭାଇ କିଏ କଣ, ଭାଇ ମତେ କଣ ଦେଖିଲା, ଡବଲ ଟ୍ୟାପ ମାରିଦେଲା, ଓ ଇଏ ଦେଖିଲୁ, ତାର ଇଚ୍ଛା ଅଛି।
ହଁ ହଁ
ମୁଁ କହିଲି, ଭାଇ ଏଇ ସବୁ ଫସିବା ନାହିଁ।
ଫସିବାର ନାହିଁ।
ତ ମୁଁ ବାସ୍ ଡବଲ ଟ୍ୟାପ, ଖତମ। ହେଲା, ତ ବଟ୍ ଚେକ୍ କିଏ ଦେଖି ସବୁ ଦେଖିଛି, ଆଚ୍ଛା।
ହଁ ହଁ ପୁଅ ପିଲା ଟିକେ ତ ଖସିବେ ନା ଟିକେ।
ଭାଇ ଭିତରୁ ତ ଯେହେତୁ ସାନା ନ
ତ ମୁଁ ବି ସେଇ ଟାଇମରେ ଭଲ ଭଲ ପୋଷ୍ଟ କରିବି ନା, ଯେତେବେଳେ ମତେ କରିବାର
ହଁ ହଁ ହଁ
ତ ସେମିତି ଆମେ ନର୍ମାଲ ଥିଲା, ତାପରେ ଏମିତି ମତଲବ ଇନଷ୍ଟାଗ୍ରାମରେ ମତଲବ କଥାବାର୍ତ୍ତା ଟିକେ ଟିକେ ଅଳ୍ପ ଟିକେ। ବଟ୍ ତାପରେ ଆମେ ସେମ୍ ଜାଗାରେ ଏକା ସାଙ୍ଗେ ଥିଲୁ ଗୋଆରେ।
Okay, job?
ଜବ୍ ନୁହଁ, ଆମେ ମୁଁ ଯାଇଥିଲି ବୁଲିବା ପାଇଁ, ସେ ଯାଇଥିଲା ବୁଲିବା ପାଇଁ।
ମୁଁ ମୋ ବର୍ଥଡେ ପାଇଁ ଯାଇଛି। ମାନେ ଆମର ଏମିତି ତିନି ଥର ହେଇଛି। ଥରେ ଭୁବନେଶ୍ୱରରେ ମୁଁ ଜଷ୍ଟ ଯାଇକି ଆସିଛି ଷ୍ଟାରଲିଟ୍ରୁ, ସେ କହିଲେ, ସିଏ ଦେଖିଲା ବେଳକୁ ଷ୍ଟୋରି ପକେଇଛନ୍ତି। ମୁଁ କହିଲି କି ଆରେ, I was just there at Starlit ନା। ଓ ଓକେ ଓକେ, ଠିକ ଅଛି, ନେକ୍ସଟ ଟାଇମ୍ ଦେଖା ହବା ପକ୍କା। ଦେନ୍ ସେମ୍ ଆଉ ଗୋଟେ ଜାଗାରେ ବି, ବାଙ୍ଗାଲୋରରେ ବି ସେମ୍ ହେଲା। ତାପରେ ଯଦି ଗୋଆରେ ହେଲା, ମୁଁ କହିଲି, "Don't tell me you're at Goa." ସେ କହିଲେ, ଭାଇ, ଏଥର ତ ଦେଖା ହିଁ ହେଇଯିବା, କାହିଁକିନା ବହୁତ ଥର
ବଟ୍ ସେଇଟା ଆମ ପାଇଁ ନର୍ମାଲ ଥିଲା। ମାନେ ଆମେ ଭାବୁଥିଲୁ, ହଁ ବାସ୍ ଦେଖା ହବା, ଓକେ ଠିକ ଅଛି, ହଁ କେମିତି ଅଛି, ଭଲ, ଓକେ ଗୁଡ୍, ଚଲୋ ବାଏ, ସେତିକି ଥିଲା। ଭାବୁଥିଲୁ ଆମେ ସେତିକି ଥିଲା ବୋଲି।
ଭାବୁଥିଲି।
ବଟ୍ मेरे को लगा कि ଠିକ ଅଛି, ଭଲ ଝିଅ ଅଛି, ମିଶ୍ର ଓଡ଼ିଆ ବ୍ରାହ୍ମଣ ବି ଅଛି। ତ ତାପରେ ଆମେ ତାପରେ ମତଲବ ଠିକ ଅଛି, ବାଙ୍ଗାଲୋରରେ ବି ଦେଖା ହବା, ପ୍ଲାନ୍ କରିବା ଆମେ। ତ ବାଙ୍ଗାଲୋରରେ ତ ସେ ବି ଥିଲା, ମୁଁ ବି ଥିଲି। ତାପରେ ଆମେ ପ୍ଲାନ୍ କଲୁ ଦେଖା ହେବା ପାଇଁ। ତ ସେଇ ଟାଇମରେ ଟିକେ କନେକ୍ଟ ହେଲା କି ମୋ ଟାଇପର।
ହେଲେ କିଛି ସେମିତି ଷ୍ଟ୍ରଗଲ, ମାନେ ଚକି ପିସିବାକୁ ପଡନି ନା?
ନା, ସେଇ ଟାଇମରେ କିଛି ସେମିତି ଲାଗୁନଥିଲା, କାହିଁକି ନା ମୋର ବି ଏଜ୍ ହେଇଯାଇଥିଲା, ତାର ବି ଘରେ ଖୋଜୁଥିଲେ। ତ ମୋ ଘରେ ତ ଆକ୍ଚୁଆଲି ପୁରା ଲାଗି ଯାଇଥିଲେ କି ନା, you have to get married.
In this year.
ହଁ, ଇନ୍ this year ନାଇଁ, ୱିଦିନ୍ 2 ଇୟର୍ସ। ତ ମୁଁ ମୋର ମାଇଣ୍ଡରେ ଏଇଆ ଥିଲା କି ମୁଁ ଯାହାକୁ ଡେଟ୍ କରିବି, at least one year I should know କି ସେ କେମିତି, ମୋ ଫ୍ୟାମିଲି ପାଇଁ ଠିକ ନା ନାହିଁ। ତ
ମୋ ପାଇଁ ବି ଠିକ ନା ନାହିଁ, ସେଇଟା ତ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ।
ସେଇଟା ଫର୍ଷ୍ଟ ଇମ୍ପୋର୍ଟାଣ୍ଟ, ବଟ୍ ମୁଁ ଟିକେ ଫ୍ୟାମିଲିକୁ ବେଶୀ ପ୍ରାୟୋରିଟି ଦିଏ।
ଆମେ ଦି ଜଣ ସେମିତି କି ଆମେ ଆମ ପାଇଁ ନୁହଁ, ଆମେ ଆମ ଫ୍ୟାମିଲି ପାଇଁ ଭାବୁ।
ଫ୍ୟାମିଲି ସହିତ କୋଅପରେଟ କରିକି।
ମୁଁ ବି ଆ ସାଙ୍ଗରେ ଆସିବା ମେନ୍ ରିଜନ, ମତଲବ ମାନେ କଥାବାର୍ତ୍ତା ମୁଁ ଜାଣିପାରିଲି କି ଇଏ ବୋଧେ ମୋ ଫ୍ୟାମିଲି ପାଇଁ ଠିକ। And same goes for ସେ ବି ସେ ଭାବିଥିଲେ କି ଆଚ୍ଛା, ଇଏ ବି ମୋ ଫ୍ୟାମିଲି ପାଇଁ ଠିକ।
ଠିକ।
ତାପରେ ଭାବିଲେ ଓକେ, ମୋ ପାଇଁ ଠିକ କି, ତ ଆମ ପାଇଁ ଆକ୍ଚୁଆଲି ଟିକେ ଫ୍ୟାମିଲି ବାଲା ଜିନିଷ।
ମାନେ ଫର୍ଷ୍ଟ କ୍ଲିକ୍ ତ ଆସିଯିବ, ମାନେ ବାଇ ଲୁକ୍ସ ଦେଖିଦେଲେ ହଁ ଜଣା ପଡିଲା, ଟିକେ ବିହେଭିୟରାଲ ଚେଞ୍ଜେସ୍ ଆଣ୍ଡ ସେ ସବୁ ଦେଖିକି। ବଟ୍ ସେକେଣ୍ଡ ତ ଆମର ପ୍ରାୟୋରିଟି ଘର ହିଁ ଥିଲା। ତ ତାପରେ ଆମେ ଡିସାଇଡ କଲୁ କି let's date. ତାପରେ ହଁ, ଏଇଟା ଆମର ଗୋଟେ ନା, ଆମେ ଏଇଟା ସବୁ ପ୍ଲାନ୍ କରିକି ଚାଲିଲୁ ଷ୍ଟେପ ୱାଇଜ କି ହଉ, let's date, ଦେନ୍ ଦେଖିବା।
ମାନେ ଏମିତି ଆଗରୁ ଡିସାଇଡ କରିକି ହୋ ହେଇନି କିଛି?
ମାନେ ହଉ ହଉ ହେଇଛି ଆମ ଦେଖା ହେବାର ଇଏଟା, ମାନେ ଆମେ ପ୍ଲାନ୍ କଲୁ ମୁଁ ଆକୁ ଦେଖା ହେବି। ଯେମିତି କି ଇଏ ଗୋଆ ଯାଇଛି, I don't know. ଇଏ ବାଙ୍ଗାଲୋରରେ ଅଛି, ମୁଁ ଜାଣିନି। ଇଏ ଭୁବନେଶ୍ୱରରେ ସେମ୍ ଜାଗାରେ ଅଛି, ମୁଁ ଜାଣିନି।
ଜାଣିନାହାନ୍ତି।
ତ ସେଇଟା ସମଥିଙ୍ଗ କି ହଁ, ଆମେ ସେମ୍ ଜାଗାରେ ଦେଖା ହେଇଯାଉଛୁ ଲଗାତାର, ବାର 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 ଦେଖା ହେଇଯାଉଛୁ।
ଲଗାତାର। ମାନେ ଗୋଟେ ଥାଏ ନା, Destiny ଗୋଟେ ତମକୁ କନେକ୍ଟ କରୁଛି ଡେଷ୍ଟିନି, ତମେ ସେଥିପାଇଁ ବାରମ୍ବାର ସିଏ ଇଏ କରେ।
It's destiny.
ତ ଯେହେତୁ ଏଥର ଦେଖା ହେଲୁ, ଦେନ୍ ଆମେ ଭାବିଲୁ ଠିକ ଅଛି, बात करते हैं, ତାପରେ ଦେଖିବା କଣ ହଉଛି କଣ
नसीब में जो है वो देखा जाएगा। ତ ତାପରେ ଘରେ କେମିତି ଜଣେଇଲ?
ଫର୍ଷ୍ଟ ତ ଡେଟ୍ କରିବା ଟାଇମରେ କିଛି କୁହା ହେଲାନି, କାହିଁକି ନା ଆମେ ନିଜେ ଆଗ ସିଓର ହବୁ, ତାପରେ କହିବୁ।
Sure ହବୁ।
ତ ସେଇ ଇୟରର I think 6-7 months ପରେ ଦିୱାଲି ଥିଲା, ତ ମୁଁ ୟାକୁ ଇନଭାଇଟ୍ କରିଥିଲି ଘରକୁ।
ଘରକୁ।
ମୁଁ କହିଲି, ମାମା, ମୋର ଗୋଟେ ଫ୍ରେଣ୍ଡ ଆସୁଛି। ମାମା କହିଲେ, ଓକେ, କୋଉ ଫ୍ରେଣ୍ଡ, କୋଉଠି ଦେଖା ହେଲ, ମାନେ କୋଉ କଲେଜର, ସ୍କୁଲର? ମୁଁ କହିଲି, ଏବେ ଦେଖା ହେଇଛି ସୋସିଆଲ ମିଡିଆରେ। ମାମା କହିଲେ, ସୋସିଆଲ ମିଡିଆରେ ବି ଫ୍ରେଣ୍ଡସ୍ ବନି ଯାଉଛନ୍ତି।
And by the way, ମୋ ଶାଶୁ ମା is very ଚାଲାକ।
ହଁ ହଁ
She knows everything. ये फ्रेंड माने ये फ्रेंड फ्रेंड କିଛି ନୁହଁ। ଆଗो ବାହା ମୁଁ ଠିକ ଜାଣିଛି।
ଏଇଠି ହୋମ ଟାଉନ ଭୁବନେଶ୍ୱର ୟା ବାହାରେ?
ନା, ମୋର ପୁରୀ। ବଟ୍ ମୁଁ ଏବେ ଭୁବନେଶ୍ୱରରେ ରହୁଛି। କୋଭିଡ ପରେ ପରେ I shifted to Bhubaneswar. ତ ମୋର ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତ ମାମା ସେଇ ଟାଇମରେ ଯେତେବେଳେ ମୁଁ କହିଲି କି ଦିୱାଲିରେ ଆସୁଛି ମୋର ଗୋଟେ ଫ୍ରେଣ୍ଡ, ଦେଖା ହୁଅ ନା, ସୋସିଆଲ ମିଡିଆ ଫ୍ରେଣ୍ଡ, ଟିକେ ମୁଁ ବି ଦେଖିବି କେମିତିଆ। ତ ଇଏ ଆସିଲା, ଇଏ ପୁରା ମାନେ ସେଇ ଟାଇମରେ ଚେଞ୍ଜ, ଆଜ୍ଞା ଆଣ୍ଟି, ଠିକ ଅଛି, ହଁ।
ଏ ସେଇଟା ଜାଣିଛ, ଆକ୍ଚୁଆଲି ମୁଁ ସେମିତି ହେଇନି। ମାନେ ଆମର ଆମ ଗ୍ୟାଙ୍ଗ ଭିତରେ ଭାଇ ପୁରା ଫୁଲ ରୋଳା, କିନ୍ତୁ ଅଙ୍କଲ ଆଣ୍ଟି ଆସିଲେ, ଆଜ୍ଞା ନମସ୍କାର, ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜ୍ଞା, ମୁଁ ପୁରା ଡିସେଣ୍ଟ, ମୁଁ ପୁରା ଭଦ୍ର, ମୁଁ ଦୁନିଆରେ କିଛି ବି ଖରାପ କାମ କରିନି।
ନା, ମୁଁ ସେଇ ଏପର୍ଯ୍ୟନ୍ତ ସେ ଫେସ୍ ଟା ଦେଖିନଥିଲି ନା, ମୁଁ ତ କୁଲ ବାଲା ଫେସ୍ ଦେଖିଥିଲି। ତ ମୁଁ କହିଲି, "ଓ ମାଇ ଗଡ୍, ଗୁଡ୍ ଗୁଡ୍, ଠିକ ଅଛି, ଭଲ ଅଛି, ମୋ ପାଇଁ ଭଲ।"
ମାନେ ଷ୍ଟେପ ଟା ଟିକେ ବହୁତ ଭଲ ଯାଉଛି।
ତାପରେ ଧୀରେ ଧୀରେ ଆଉ ଗୋଟେ ଦିଥର ଘରକୁ ଆସିଲା। ତାପରେ ତାର ଭାଇ ଭାଉଜଙ୍କ ସହିତ ମୁଁ ଦେଖା ହେଲି, ଦେନ୍ ତା ଫ୍ରେଣ୍ଡସ୍ ମାନଙ୍କ ସହିତ ଦେଖା ହେଲି। ତ ଟିକେ ଟିକେ ଚାଲିଲା। ତାପରେ ଆମେ କହିଲୁ କି ଠିକ ଅଛି, ଏବେ ଆମେ ସିଓର ଅଛୁ, let's go.
Actually ଭଗବାନ ବି ନା କେମିତି ଦେଖ, ତମର ଲଭ ରିଲେସନ ଟାଇମରେ କିଛି ବି କଷ୍ଟ ଦେଇନି, ବହୁତ କଷ୍ଟ ସେ ତମର ଆକ୍ଚୁଆଲିରେ ଯୋଉ ପରୀକ୍ଷାଟା ନା ଆଫ୍ଟର ମ୍ୟାରେଜ ସେ ଇଏ କଲା, ଠିକ ଅଛି, ଆଗେ ଦି ଜଣ ମିଶିଲେ, ଏବେ ଦେଖିବା ତାଙ୍କର ଏକ୍ସାମ କରିବା।
ଏକ୍ଜାକ୍ଟଲି, ମାନେ ମୋ ପଏଣ୍ଟ ବି ସେୟା କି ଆମେ କିଛି ବି ଷ୍ଟ୍ରଗଲ କରିବାକୁ ପଡିଲାନି, ସବୁ ହେଇଗଲା। ଆଉ ସେଇ ଟାଇମରେ ତ ପୁରା ବଟରଫ୍ଲାଇଜ ସବୁ କିଛି। ଆଉ ଇଭେନ୍ ଆମର ୱେଡିଂର ସବୁ planning, everything was pre plan, ସବୁ ବହୁତ ଭଲରେ ହେଲା। ଠିକ ୱେଡିଂର 5 ଡେଜ୍ ଆଗରୁ।
5 days no, it's I guess 7 days ପାଖାପାଖି, ହଁ, ଗୋଟେ ୱିକ୍ ପାଖାପାଖି, ଗୋଟେ ୱିକ୍ ପାଖାପାଖି। ତ ସେଇ ଟାଇମରେ ହିଁ ମତଲବ ଆକ୍ଚୁଆଲି ତା ଆଗରୁ ହିଁ ମୋ ଦେହ ଟିକେ ଖରାପ ଥିଲା, ବଟ୍ ଓକେ ଥିଲା, ହଁ, ମ୍ୟାନେଜେବଲ, ଠିକ ହେ, କଣ ଏସବୁ। ବଟ୍ ନା, ମାନେ ମୁଁ ବାହାଘରର 8-9 ମନ୍ଥସ୍ ଆଗରୁ ମୁଁ ଛାଡ଼ି ଦେଇଥିଲି ଆଇଁଷ।
ମାନେ କଣ ଜର, ଥଣ୍ଡା?
ମୁଁ ଆଗରୁ ପୁରା ଅଲଗା ଲେଭେଲ ଖାଏ। ପୁରା ଅଲଗା, ମାନେ ପୁରା ଚିକେନ ମକେନ ମାନେ ବାଡ଼ି ପକେଇ ଶହେ ଶହେ। ବଟ୍ ତାପରେ ଟିକେ କଣ ଆସିଲେ ତ ମୁଁ ଭାବିଲି ଛାଡ଼ିଦେବି ବୋଲି, ଛାଡ଼ିଦେଲି। ତାପରେ ଛାଡ଼ି ଦେଇକି ତାପରେ ଲାଷ୍ଟ ଆମର ଅଛି, I guess ଗୋଟେ ମାସ ଅଛି, ଟିକେ ଦେହ ଖରାପ ହାଲକା ହାଲକା ଆରମ୍ଭ ହେଲା।
ହୁଁ ହୁଁ ହୁଁ
ବଡି ଆକ୍ଚୁଆଲି ଆଡାପ୍ଟ କରିପାରିଲାନି ନା, ତମେ ଚାଇଲ୍ଡହୁଡ ରୁ ନନଭେଜ ଖାଉଥିବ, ଦେନ୍ ସଡନଲି
ଖାଉଥିବ। ନାଇଁ, ହୁଏ ଗୋଟେ ମାନେ ତମର ଯୋଉ ଇନର ରେ ଯୋଉ ଜିନିଷ ଗୁଡା, ତମର ଯୋଉ ଯାହା ବି
ତାପରେ କି ଏମିତି କି
Immunity,
units ବଗେରା, ସେଟା ଟିକେ ନନଭେଜ କୁ ଟିକେ ଆଟ୍ରାକ୍ଟ ଜାଦା କରେ। ତାପରେ ଇମ୍ୟୁନିଟି ପାୱାର ଟା ଷ୍ଟ୍ରଙ୍ଗ ଥିବ ନା, ତମେ ନନଭେଜ ଛାଡ, ତମେ ଖାଇବା ବି ଛାଡିଦବ ନା, ତମେ ଚଳିଯିବ।
ଆକ୍ଚୁଆଲି ତ ପ୍ରୋଟିନ ସୋର୍ସ ବି ତାର ଅଲଗା ଆଡୁ କିଛି ସେ କରୁନଥିବ।
ପ୍ରୋଟିନ ନୁହଁ, ବହୁତ ଜିନିଷ ଅଛି ଆକ୍ଚୁଆଲି, ମାନେ ମୋର ଡକ୍ଟର ମଜା କହିଲେ ତ ସେଇଟା ଏମିତି କି ମୁଁ ମାନେ ନନଭେଜ କଣ, ମୁଁ କିଛି ବି ଖାଉନଥିଲି। ମାନେ ଆମେ କାମରେ ଆ ବାହାଘର, ମାନେ ଆମ ବାହାଘର, क्या बोल रहा हूँ मैं? ଆମ ବାହାଘର ମାନେ ତା ସାଇଡରେ କାମ ସେ କରୁଥିଲା, ମୋ ମାନେ ମୋ କାମ ମୁଁ କରୁଥିଲି।
ସବୁ ତମେ
ମାନେ ଆମେ ହିଁ କରୁଥିଲୁ। ତାର କଣ, ଆମେ ମିଶିକି କରୁଥିଲୁ। ବଟ୍ ତା ସାଇଡରେ ସେ କଲା ବାଲା, ମୋ ସାଇଡରେ ମୁଁ କଲା ବାଲା, ସେତିକି ସେମିତିଆ। ତ ଆମେ ଏଇ ଭିତରେ ମୁଁ ଖାଇବା ପିଇବା ହିଁ ଛାଡି ଦେଇଥିଲି। କହିବାକୁ ଗଲେ ମାନେ ମୁଁ ଆଇଁଷ କଣ, ମୁଁ କିଛି ବି ଖାଉନଥିଲି। ପୁରା ଦିନ ସାରା ଆମେ ଅଫିସ କାମ କରୁଥିବୁ, ଏଇଟା ଏଇ କାମ କର, ହୋଟେଲ ସାଙ୍ଗେ କଥା ହବ, ଆ ସାଙ୍ଗେ କଥା ହବ, ମୁଁ ତା ଭିତରେ ଆମର ସବୁ wedding plans।
ବହୁତ କିଛି ଜିନିଷ ଅଛି, ମାନେ ୱେଡିଂ ଲାଗୁଥିଲା ଯେମିତି କି
ୟା ଭିତରେ ଆହୁରି ନିଜ ଭିତରେ କମ୍ୟୁନିକେସନ ବି ଟିକେ ଗ୍ୟାପ୍ ହେଇଯିବ, ସେଠି ସିଏ ତା ଉପରେ ଗାଳି କରିବ, ଇଏ ତା ଉପରେ
ବହୁତ, ମୁଁ ତ ଏକ୍ସଟ୍ରିମ, ମୋର ପୁରା ମାନେ ପାୱାର ସେତିକି ବେଳେ ଯେମିତି ମୁଁ ସମସ୍ତଙ୍କୁ ଘରେ ବି ମୁଁ ପୁରା ମାନେ ଆଙ୍ଗର ଇସ୍ୟୁଜ ମୋର ଅଲରେଡି ଟିକେ ଥାଏ, ମାନେ ସର୍ଟ ଟେମ୍ପର୍ଡ ମୁଁ, ବଟ୍ ଯେତେବେଳେ ମୋ ହିସାବରେ କିଛି ହଉନି ତ ମୁଁ ସମସ୍ତଙ୍କୁ ପୁରା ସୋଦି ସାଦି ଦିଏ।
ଚଢିଯାଏ ପୁରା
But he was the only one, ସେ ମତେ କାମ କରୁଥିଲା କି ନାଇଁ, ହେଇଯିବ ସବୁ, don't worry, ମୁଁ ଅଛି। ତ ମୁଁ କହୁଥିଲି ବାସ୍ ନା, ଆକ୍ଚୁଆଲି ଇଏ ନଥିଲେ ତ ମାନେ ମୁଁ ଜାଣିନି କି ମୁଁ କେମିତି ସବୁ ଜିନିଷ ହ୍ୟାଣ୍ଡେଲ କରିଥାନ୍ତି। ମୁଁ ଘରେ ମୁଁ ଅଲୱେଜ ପୁରା, ମତେ କିଛି କୁହନି, ମୁଁ ହେଲେ କିଛି କରିପାରିବିନି, ମୋ ମୁଣ୍ଡ ବହୁତ ଖରାପ।
आज मैं बहुत खुश हूँ।
ମାନେ ଏମିତି ମୌକା ମିଳିବନି ବହୁତ ଜଲ୍ଦି, ଆଉ ମିଳିବନି, ଟେନସନ ନିଅନି। ହେଲେ ଏତେ ସବୁ ମାନେ ଇଏରେ ହଚପଚ ହଚପଚରେ ଫାଇନାଲି
ଫାଇନାଲି ଆମେ ମଣ୍ଡପକୁ ଆସିଯିବା ପାଇଁ ବି ଆମକୁ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି। ମାନେ ୱେଡିଂ ଡେ ର ଷ୍ଟୋରି he will tail.
Okay, ମାନେ ମୁଁ ତ କହିଲି ଯେମିତି ମୋ ଦେହ ଟିକେ ଖରାପ ଅଲରେଡି ହେଇଯାଇଥିଲା। ଆଣ୍ଡ ତାପରେ ଜଷ୍ଟ 2 ୱିକ୍ ଅଛି ବାହାଘରକୁ, ତ ସେଇ ଟାଇମରେ ମୋର ଦେହ ବହୁତ ଖରାପ ଆରମ୍ଭ ହେଲା। ମାନେ ପୁରା ୱିକନେସ୍, ମୁଁ ଚାଲି ପାରୁନି, ସବୁଠି ପଡିଯାଉଛି, ବସି ଯାଉଛି, ତ ସବୁ ବହୁତ ହଁ, ବହୁତ କନସର୍ନ ସମସ୍ତେ ଥିଲେ, କଣ ହଉଛି କଣ ନାହିଁ।
ଏତେ ଜୋରେ?
ବଟ୍ ତାପରେ ଭାବିଲେ ହଁ, ନର୍ମାଲ, ଯେହେତୁ ଏତେ କାମ କରୁଛି ସେଥିପାଇଁ ଏମିତି ନର୍ମାଲ ଏମିତି ହେଇଯାଉଥିବ।
ବିପି ଡାଉନ ବଗେରା ଏମିତି?
ବିପି ଡାଉନ ତ ମୁଁ ଜାଣିନି, ମୋର କେବେ ଏମିତି ମୋ ରୋଗ ଏମିତି ନାହିଁ କିଛି ବି। ଆଣ୍ଡ ସଡନଲି ଏଇଟା ହେଲା ତ ମତେ ଲାଗୁଥିଲା ଏଇ କଣ ଚାଲିଛି ଗୋଟେ, ବେଶୀ କାମ କରୁଛି ବୋଲି ଏଥିପାଇଁ। ବଟ୍ ତାପରେ ଠିକ 5 ଦିନ କି ନିଜେ କହିଲା ଗୋଟେ ୱିକ୍ ଥିବ ବାହାଘରକୁ ଆମର, ତ ସେଇ ଟାଇମରେ ମୁଁ ଘରେ ପଡିଗଲି, ପଡିକି
ହେଇକି?
ଲାଷ୍ଟ ମୋମେଣ୍ଟରେ
ଫେଣ୍ଟ ହେଇକି ପଡିଗଲି ଆଣ୍ଡ ଶିଭର କରୁଛି ଏମିତି ପୁରା ଫିଟ୍ସ ଟାଇପର। ତ ଏମିତି ମୋ ଫ୍ୟାମିଲିରେ କେହି ଦେଖିନାହାନ୍ତି କି ମୋର ଏମିତି ହେବାର। ମୋ ଘରେ ସମସ୍ତେ ଟେନ୍ସ କି କଣ ହେଲା କଣ ନାହିଁ। ସାଙ୍ଗେ ସାଙ୍ଗେ କାକୁ ଫୋନ କରାହେଲା, ତାପରେ ଇଏ ଆର ମୁଣ୍ଡ ଖରାପ, ଆମ ବାହାଘର ଜଷ୍ଟ 5-6 ଡେଜ ଅଛି ଏବେ ବାହାଘର।
ମେନଲି ସବୁ କାମ 5-6 ଡେଜ ରେ ହିଁ ଥାଏ, ମାନେ ତମେ ଡେକର କଣ ଚୁଜ କଲ, କଣ ୱେଡିଂ ଇଭେଣ୍ଟସ ବାଲା ସବୁ ଫାଇନାଲ କାମ।
ମାନେ final କାମ ସବୁ। ତ କାମ ତ ଅଛି, ତାପରେ ବାହାଘର ବି ଅଛି। ତ ବାହାଘର କେମିତି ହବ?
ମେନ୍ ହଉଛି ଲାଇଫ ର ଗୋଟେ ସବୁଠୁ ପ୍ରିସିୟସ ଟାଇମ, ଯୋଉଟା କି ନିଜକୁ ଏନ୍ଜୟ କରିବାର ଥାଏ। ଭାଇ, ମୋର ତ ଗୋଟେ ବହୁତ ଇଚ୍ଛା କି ଯାହା ବି କରିବ ନିଜେ ଏନ୍ଜୟ କରିପାରେ। ଆଉ ନିଜେ ଏନ୍ଜୟ କରିପାରୁନଥିବ, ବାହା ହେଇକି କଣ ଫାଇଦା ଯେ? ଆଉ ପଇସା ଖର୍ଚ୍ଚ କରିବେ ବି କିଛି ଫାଇଦା ନାହିଁ। ନିଜେ ଟିକେ ଖୁସିରେ ଏନ୍ଜୟ କରୁଥିବ, ହସୁଥିବ, ଫ୍ରେଣ୍ଡସଙ୍କ ସହିତ ଟିକେ ଡ୍ୟାନ୍ସ କରୁଥିବ, ଫ୍ୟାମିଲି ସହିତ ଟିକେ।
ଡ୍ୟାନ୍ସ ରୁ ତ ମାନେ ସେଇଟା ଗୋଟେ ପିକ୍ ଲେଭେଲ ଥିଲା। ମାନେ ଆମର ବାହାଘର ମୋର ଲାଇକ୍ ଅ ଫେଷ୍ଟ। ଏତେ ଡାନ୍ସ ପରଫର୍ମାନ୍ସ, ମୋର ଦେନ୍ 20। ତ ସେଇ ଟାଇମରେ ଡାନ୍ସ ରିହର୍ସାଲ୍ସ ବି ଚାଲିଛି, ଇଏ ଆସିପାରୁନି କୋଉଥିରେ। ମୁଁ କହିଲି, ପ୍ଲିଜ ତୁ ଡାନ୍ସ ଛାଡ଼ିଦେ, ତୁ ବାସ୍ you take care of yourself.
କାହିଁ ସେଇଟା ମୋ ଦେହଟା ବହୁତ ଖରାପ ହେଇଯାଇଥିଲା ଅଲରେଡି। ତ ତାପରେ ଆମେ ମାନେ ଡାନ୍ସ ଫାନ୍ସ ଛାଡୁ, ମାନେ ମୋର ଆଉ ଅବସ୍ଥା ବି ନଥିଲା ସେମିତିଆ। ହସ୍ପିଟାଲ ଆଡମିଟ୍ ହେଲି, ହସ୍ପିଟାଲ ଜଣା ପଡିଲା କି ମୋର ଦେହରେ କିଛି ନାହିଁ ଆଉ।
ମାନେ କଣ?
ମାନେ B12 ଅଭାବ, ମାନେ B12 0 ସେଇ ଟାଇପର, ମାନେ କିଛି ନାହିଁ, ମାନେ ବଡିର ଷ୍ଟ୍ରେନ୍ଥ ହିଁ ନାହିଁ।
କୋଭିଡ ହେଇଥିଲା କି ଆଗରୁ?
ହଁ, କୋଭିଡ ହେଇଥିଲା।
ଆଚ୍ଛା, ସେଇଠୁ ଇମ୍ୟୁନିଟି ଟା କମ ହେଇଯାଇଛି।
ମେ ବି, ମୁଁ ଜାଣି, ମାନେ ମତେ ଡକ୍ଟର ଯାହା କହିଲେ କି ଯେହେତୁ ଖାଇବା ପିଇବା କରୁନ ଆଣ୍ଡ ମାନେ ଆଇଁଷ ତମର ଗୋଟେ ବଡି ଆକ୍ୱାଏଣ୍ଟ ହେଇଯାଇଥିଲା ଆଣ୍ଡ ତାକୁ ଛାଡ଼ିଦେଲ, ତ ତାପରେ ତମର ଯେହେତୁ ଭଲରେ କିଛି ଖାଇବା ବି କରୁନ, ତ ସେଥିପାଇଁ ତମ ବଡିରେ ଆଉ କିଛି ମାନେ ଯାହା ବି ଭିଟାମିନ୍ସ କିଛି ବି ନାହିଁ।
ସେଇ ଟାଇପର।
ପ୍ରୋଟିନ।
ବଟ୍ ସବୁଠୁ ବେଷ୍ଟ ହେଲା କି ତମେ ଡାୟଗ୍ନୋସିସ୍ ଟା ସାଙ୍ଗେ ସାଙ୍ଗେ ଜଣା ବି ପଡିଗଲା, ସେଇଟା ହଉଛି ସବୁଠୁ
ତାପରେ injection। ସାଙ୍ଗେ ସାଙ୍ଗେ। ଜଷ୍ଟ 5 ଡେଜ୍ ଆଗରୁ ଜଣା ପଡିଲା। ଅଛି, ପରଦିନ ଅଛି ମୋର ସଙ୍ଗୀତ, ପରଦିନ କଣ, କାଲି ବି ସଙ୍ଗୀତ ଅଛି।
ହୁଁ ହୁଁ ହୁଁ
ହେଲା, ରିକଭର ଖାଲି ସେଇଟା ମୁଁ ଜାଣିନି କଣ ମତେ, କିନ୍ତୁ ଅନେଷ୍ଟଲି ଭିତରୁ ଜମା ଲାଗୁନଥିଲା ମୁଁ ରିକଭର କରୁଛି ବୋଲି। ସେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇଦେଲେ ସବୁ। କହିଲେ ଏଇ ସବୁ ଖାଇଦିଅ, ମେଡିସିନ, ଇଞ୍ଜେକ୍ସନ ନେଇଯାଅ। ଡେଲି ଦିଟା ତିନିଟା ନଉଥିଲି ଇଞ୍ଜେକ୍ସନ ମୁଁ ତ, କିନ୍ତୁ ମୋର ସେ ୱିକନେସ୍ ସବୁବେଳେ ରହୁଥିଲା।
ନିଜକୁ ଫିଲ୍ ହଉଥିଲା ନାଇଁ ଭାଇ, ମୁଁ ଠିକ ନାହିଁ।
ଠିକ ନାହିଁ। ଆଣ୍ଡ ଇନଫ୍ୟାକ୍ଟ ସଙ୍ଗୀତ ବେଳକୁ ମୁଁ ନିଜକୁ କହିଲି, ନା ଭାଇ, ଏମିତି ହତାଶ ହେବାରେ ବସିଲେ ମୋର ହବନି, ବାହାଘର ପୁରା ନଷ୍ଟ ହେଇଯିବ। ଆଉ ସଙ୍ଗୀତରେ ମୋର ଟିକେ ମାନେ ଆମେ ପ୍ଲାନ୍ କରୁଛୁ ବହୁତ ଭଲରେ।
ମନୋବଳ ଷ୍ଟ୍ରଙ୍ଗ ହେଇଗଲା ଆଉ ସେ ଟାଇମରେ।
ତ ମୁଁ କହିଲି କି ନା, ମୁଁ ଭାଇ କରିବି ଭାବିକି ପଳେଇଲି, ବଟ୍ ଆକ୍ଚୁଆଲି ମୁଁ ଫିଜିକାଲି ଷ୍ଟ୍ରଙ୍ଗ ନାହିଁ। ତ ଇଏ ମାନେ ଆମେ ଯୋଉ ରୁମ୍ ନେଇଥିଲୁ ଯୋଉଠି, ମତଲବ ଆମର ଥିଲା ପାଲାଇଟ୍ସରେ, ସରି, ପାଲାଇଟ୍ସ ଆମର ମ୍ୟାରିୟନ ଥିଲା ସଙ୍ଗୀତ। ତ ମ୍ୟାରିୟନରେ ମୁଁ ରୁମରେ ରେଷ୍ଟ ନଉଛି। କହିଲି, ଦେଖ, ମୁଁ ରେଡି ହେଇଛି, ମୁଁ ଶୋଇଛି, ତୁ ଆସେ, ତୁ ମୁଁ ଡକେଇଦେବୁ, ତାପରେ ଆମେ ଯିବା ତଳକୁ। ହଉ, ଠିକ ଅଛି କହିଲା।
ମୁଁ ଜଷ୍ଟ ମେକଅପ୍ ସାରିକି ମୋର ଆସୁଛି।
ମେକଅପ୍ ସାରିକି ବାହାରେ ଆସି ବସିଛି। ତ ମୁଁ ସେଇ ଟାଇମରେ ଶୋଇଛି ଆଣ୍ଡ ତାପରେ ଇଏ ଜାଣିଛି କି ମୁଁ ଶୋଇଛି ବୋଲି, କାରଣ ମୁଁ ତାକୁ ଡିଷ୍ଟର୍ବ କରିବିନି। ସେ ବାହାରେ ବସିଲା, ଇଏ ଶୋଉ ଟିକେ ସମୟ, ତାପରେ ଆସିବ, ଯେହେତୁ ମୋ ଦେହଟା ଖରାପ ଥିଲା। ତାପରେ ମେକଅପ୍ ତ ଟିକେ ମତଲବ ଝାଳ ଆରମ୍ଭ ହେଲା। ତାପରେ ହଉ, ଠିକ ଅଛି, ଭିତରକୁ ପଳେଇବା। ବେଲ୍ ମାରିଲା, ବେଲ୍ ମାରିଲା, ମୁଁ କିଛି ଜାଣିପାରୁନି କ'ଣ ହେଇଛି। ହଁ, ଖୋଲିବା ଅଛି ଆଣ୍ଡ କେମିତି ଗୋଟେ ଖୋଲିଲି, ପୁରା ୱିକ୍ ଲାଗୁଛି, ଖୋଲିଲି ଆଣ୍ଡ ସେଇଠି ତା ଆଗରେ ପଡ଼ିଗଲି, ସେଇଠି ଧପ୍ କିନା ପଡ଼ିଗଲି।
ମୋର ମାନେ
ବିଗେଷ୍ଟ ନାଇଟମେୟାର।
ଆଣ୍ଡ ଗୋଟେ ଘଣ୍ଟାରେ ଅଛି ସଙ୍ଗୀତ। ତ ଇଏ ଭାବିଲା କି ଆଉ କରିବା ଦରକାର ନାହିଁ ସଙ୍ଗୀତ ଫଙ୍ଗୀତ, ତୁ ଖାଲି ବସ୍, ତୁ ଖାଲି ସେଠି ଚୁପଚାପ ବସ୍, ଖାଲି ଏମିତି ଦାନ୍ତ ଦେଖି ବସଯା, କିଛି ଡାନ୍ସ କରିବା ଦରକାର ନାହିଁ। ବଟ୍ ମତେ ଜାଣିଛି କି ମୁଁ କରିପାରିବିନି, ବଟ୍ ମତେ ଇଚ୍ଛା ଅଛି କରିବା ପାଇଁ, ମୁଁ କ'ଣ କରିବି ଜାଣିପାରୁନି। ତ ତାପରେ କ'ଣ ନା ମୁଁ ଟିକେ ଭଗବାନଙ୍କୁ ବହୁତ ମାନେ। ତ
ଓଡିଆ ମାନଙ୍କର ରକ୍ତରେ ଥାଏ ଭାଇ, ଭଗବାନଙ୍କୁ ବିନା ସେମାନେ ବଞ୍ଚି ପାରିବେନି।
ତ ମୁଁ ତାପରେ ମାନେ ସଙ୍ଗୀତ ଆମର ଅଛି, ଚାଲି ଆରମ୍ଭ ଅଛି।
କହୁଛ ନା, ମୋର ଗୁଜ ବମ୍ସ ମାରୁଛି।
ଆକ୍ଚୁଆଲି ମୁଁ ତ ସେଇ ଟାଇମ କୁ ପୁରା ପଳେଇଛି ବାପସ।
ରିକେପ ହେଇଗଲା ନା?
ହଁ, ତ ମୁଁ ସେଇଠି ଅଛି, ବସିଛି ଆଣ୍ଡ ମାନେ ମତେ ଲାଗୁଛି ହବନି, ହବ କ'ଣ ହବ କିଛି ଜାଣିନି। ମୁଁ ଡାନ୍ସ ଜମା କରିବିନି, କ'ଣ କରିବି, ମାନେ ମୁଁ ଭାବିଥିଲି। And ମୁଁ ତାର ଲାଷ୍ଟ 8ଟା ସୋମବାର ନା 12ଟା ସୋମବାର, 12ଟା ସୋମବାରରୁ ମୁଁ ଯାଉଛି ଶିବଙ୍କ ପାଖକୁ ଆଣ୍ଡ ସବୁବେଳେ ଅଭିଷେକ କରୁଛି। ଆଣ୍ଡ ମୁଁ ସେଇଠି କହୁଛି କି ପ୍ରଭୁ, ମୋ ବାହାଘରରେ ଏଭ୍ରି ଇଭେଣ୍ଟ ଆସନ୍ତୁ, ମୁଁ ଇନଭାଇଟ୍ କରୁଛି, ମାନେ ମୁଁ ନିଜ ଭିତରୁ କରୁଛି, ଆଉ ମତେ ଆଶୀର୍ବାଦ ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ ଆଣ୍ଡ
ପ୍ଲିଜ ସୁରୁଖୁରୁରେ ହେଇଯାଉ।
ସବୁ ଭଲରେ ହେଇଯାଉ, ବାସ୍ ଭଲରେ ହେଇଯାଉ, ଏକଦମ ତୋଡ ଫୋଡ ଦରକାର ନାହିଁ, ବଟ୍ ଆଟଲିଷ୍ଟ ଭଲରେ ହେଇଯାଉ।
ଭଲରେ ହେଇଯାଉ।
ଏଇଟା ମୁଁ ସବୁବେଳେ ସବୁ ସୋମବାର ଯାଇକି କହି କହିକି ଆସେ। ତ ତାପରେ ମୁଁ ତାଙ୍କୁ ହିଁ କହିଲି କି ୟାର, କଣ ୟାର, ମତେ ଏତେ ତମେ ପଜିଟିଭ ଫିଲ୍ କରାଇଲ କି ସବୁ ଠିକ ଅଛି, ଆଣ୍ଡ ଠିକ ମୋମେଣ୍ଟରେ ତମେ କହୁଛ ମୋର ଦେହ ଖରାପ ବି ହଉଛି, ମୁଁ କିଛି କରିପାରିବିନି, କଣ ଗୋଟେ କରିଦିଅ ଚମତ୍କାର, ପ୍ଲିଜ କିଛି ଗୋଟେ କରିଦିଅ, କହିଦେଲି ମୁଁ। ଏତିକି କହି ସେମିତି ପଡିଛି, ମୁଁ ଏମିତି ପଡିଛି, ଲିଟରାଲି ଏମିତି ବାହାରେ ପଡିଛି।
ସେ ଖାଲି ସାଲାଡ ଖାଉଛି ତାର ମୋ ସାଙ୍ଗମାନେ, ମୋ ସିଷ୍ଟର ସବୁ ଆସିକି
ସାଲାଡ, ORS ଫୋଆରଏସ୍ ସବୁ ଘେରିଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଲେ କଣ ଦେଖନ୍ତୁ, ମୁଁ ଏମିତି ପଡିଛି, ସବୁ ଏଠି ସାଲାଡ ଫାଲାଡ ପଡିଛି, ବସିଛି ଆଣ୍ଡ ସେପଟେ ଦେଖୁଛି ଫଟୋଗ୍ରାଫର ବାଲା ଏମିତି ଧରିଛନ୍ତି, ଭାଇ ଗୋଟେ ଫଟୋ ଭାଇ।
ମୁଁ କହିଲି ଫଟୋଗ୍ରାଫର ପ୍ଲିଜ ସେଠୁ ପଳା, କିଛି ଦରକାର ନାହିଁ ଆମର ଫଟୋଗ୍ରାଫି, ଆମର ବାସ୍ ଇଭେଣ୍ଟ ସାରିବାର ଅଛି, by 11 we'll wrap up and we'll go, but ଆଉ କିଛି
କିଛି photo ଦରକାର ବଟ୍ କରିଶ୍ମା ଏଇଟା ମିରାକଲ ଏଇଟା ହେଲା କି ମୁଁ ଏଣ୍ଟର କଲି ସେଇଠୁକୁ ଭଗବାନଙ୍କୁ ଡାକିକି ଆଣ୍ଡ ମୁଁ ଜାଣିନି କଣ, ମାନେ ଲୋକମାନେ କହିବେ କି ମିଛ କହୁଛି, ବଟ୍ I no କଣ ହେଇଛି ମୋ ସାଙ୍ଗରେ, ମୋ ଭିତରେ କେମିତି ଏନର୍ଜି ଆସିଲା ମୁଁ ଜାଣିନି। ମୁଁ ସବୁ ଡାନ୍ସ କରିଛି।
ସବୁ ଡାନ୍ସ, ଆଉଟଫିଟ୍ ବି ଚେଞ୍ଜ କରିଛି, ଶାହରୁଖ ଏଣ୍ଟ୍ରି ବି ନେଇଛି।
वो आने वाला है वीडियो, ରହିଯା ଟିକେ, सब यहाँ नहीं बोलना है, कुछ सीक्रेट रहना है। ତ ସେମିତିଆ, ହଁ, ତ ସେମିତିଆ ତାପରେ ମୁଁ ବି ଜାଣିନି କେମିତି ହେଲା। ତ ସେଟା ସରିଲା, ତାପରେ ମୁଁ ହେଇଗଲି ବହୁତ ଚିଲ୍ କି ୟାର, ମାନେ ଚିଲ୍ ମତଲବ ମୁଁ ଟିକେ ଭଗବାନଙ୍କ ଉପରେ ବେଶୀ ଗ୍ରାଣ୍ଟେଡ ହେଇଗଲି, କହିଲେ ହଁ, ଇଏ ତ ଅଛନ୍ତି, ମୁଁ ମାରି ଚାଲିବି, ଟେନସନ ନାହିଁ। ହେଇକି ମୁଁ ଟିକେ ଏକ୍ସଟ୍ରା ହେଇଗଲି, ମାନେ ଯେତିକି ଟିକେ ରେଷ୍ଟ ନେବା ଦରକାର ନା। ମୁଁ ଭାବିଲି ମୋ ସାଙ୍ଗେ ତ ଅଛନ୍ତି, ଡରିବାର କଣ ଅଛି, ହେଲା, ବିନ୍ଦାସ ମାରିଲି।
Limit cross.
But limit cross କରିଦେଇଛି ମାନେ ସବୁ ଡାନ୍ସ ଫାନ୍ସ।
15 ଡାନ୍ସ।
ନେକ୍ସଟ ଡେ ପୁଣି ରାତିରେ ପୁଣି ଶୋଇବା ଥିଲା, ଆଟଲିଷ୍ଟ ଶୋଇବା କଥା, ମାନେ 12ଟା ପରେ ଶୋଇବା କଥା, ବଟ୍ ମୁଁ ଶୋଇଲିନି। ଆରେ ମୁଁ ଠିକ ଅଛି, କଣ ଟେନସନ? ଭଗବାନ କହିଲେ, ଭାଇ ତୁ ଦାଦା ଘରେ ତୋତେ ଗୋଟେ ଆହୁରି କେସ୍ ଦେବି, ତାପରେ ଠିକ କରିବି, କିନ୍ତୁ କେସ୍ ଦେବି ଗୋଟେ। ତାପରେ କଣ ନା ମେହେନ୍ଦୀ ବି ସେମିତି। ପୁରା ଫୁଲ ରୋଲ।
ମେହେନ୍ଦି ପୁରା ଫୁଲ ଅନ୍।
ଫୁଲ ରୋଲ, ଭାଇ ମତେ କିଛି ହବ ହିଁ ନାହିଁ। ହେଲା, ବିନ୍ଦାସ।
ମୁଁ ମେହେନ୍ଦି ଦିନ I was so happy କି ଯାହା ହଉ ଫାଇନାଲି ସେ ଠିକ ହେଇଗଲା।
ହେଇଗଲା।
ମୁଁ ମେହେନ୍ଦି ଲଗଉଛି, ସିଏ ନାଚୁଛି ପୁରା time.
Full on
ମୁଁ କହିଲି ଠିକ ଅଛି, ସିଏ ବାସ୍ ଏନ୍ଜୟ କରୁ, I am happy. ତାପରେ ହଳଦୀ।
ଟିକେ ଟିକେ ଲାଗୁଥିଲା, ବଟ୍ ମୁଁ ଇଗ୍ନୋର କରୁଥିଲି, ହଁ କିଛି ନାହିଁ, କିଛି ନାହିଁ, ଚଳିବ, ହେଇଯିବ, ମୁଁ ଠିକ ହେଇଛି, ମୁଁ ଠିକ ହେଇଛି, ହେଲା। ତାପରେ ହଳଦୀରେ ଟିକେ ପୁଣି ଅବାଗିଆ ଲାଗୁଥିଲା, ବଟ୍ ମୁଁ ଟିକେ କଣ୍ଟ୍ରୋଲ ରହିଲି, ବଟ୍ ଷ୍ଟିଲ୍ ମୋ ରୋଲ ଅଛି।
ଫୁଲ ନାଚା ନାଚି ଖେଳ ଅଲଗା level।
ଜର ଫର କିଛି ହେଇନି ନା?
ଜର ବି ଆସୁଥିଲା।
ଜର ବି ଆସୁଥିଲା।
ବଟ୍ ଚଳିବ।
ଚଳିବ।
ମ୍ୟାନେଜେବଲ, ମାନେ ମେଡିସିନ ଖାଇକି ଠିକ ହେଉଥିଲା। ମୁଁ ଖୁସି ହେଉଥିଲା, ହଁ, ମେଡିସିନ ଖାଇକି ଠିକ ହେଉଥିଲା।
ହଁ ହଁ ହଁ
ବଟ୍ ସବୁଠୁ ଏପିକ୍ ଜିନିଷ ହେଲା ବାହାଘରରେ। ବାହାଘର ଦିନ ମୁଁ ସମସ୍ତଙ୍କୁ ଭାବିଥିଲି କି ଟାଇମରେ କରେଇବି, ବଟ୍ ଛାଡ଼, ମୁଁ ଜାଣିଗଲି ଟାଇମରେ କିଛି ହେଇପାରିବନି ତ ଛାଡ଼, time ହେଇପାରିବନି।
ବରଯାତ୍ରୀ କେବେ ଟାଇମରେ ଆସନ୍ତିନି।
ମାନେ ମୁଁ ବର ରେଡି ଅଛି, ଖାଲି କାରରେ କେହି ନାହାନ୍ତି, କେହି ନାହାନ୍ତି।
ସବୁ ପିଇକି ସବୁଠି ଡାନ୍ସ।
ମୋ ଫ୍ୟାମିଲି ଫ୍ୟାମିଲି ମୋ ସାଙ୍ଗମାନେ ଆଟଲିଷ୍ଟ ଆସିଯାଇଥିଲେ।
ନାଇଁ, ପ୍ରପର ଓଡିଆ ବାଲା ପିଇକି ରୋଳା କରିଛନ୍ତି ତ?
ହଁ, ସେଟା କେମିତି ହବନି ବାହାଘର?
ସେଟା
उसका एक स्टोरी है, आपरे କହିବି।
ଓକେ, ପ୍ଲିଜ, ଆମେ ତ ଏକ୍ସାଇଟେଡ ପୁରା।
ମୁଁ ତ ବସି ଭାଇ ବହୁତ ଷ୍ଟୋରି।
ଆମେ ପୁରା ରେଡି।
कंटेंट में कंटेंट आपके पास बहुत रेडी है भाई, मैं बोल रहा हूँ। ତ ବାରାତ ଦିନ ମୁଁ, ମାନେ ବାହାଘର ଦିନ ମୁଁ ଆସିକି ପହଞ୍ଚି ଯାଇଛି ସେଇଠି, ମାନେ ଏକେଲା ମୁଁ ବସିଛି ଆଣ୍ଡ ମୋର ନା ସାଙ୍ଗ ଫ୍ୟାମିଲି କେହି ନାହାନ୍ତି।
କିଏ ନାହାନ୍ତି।
ମୁଁ ଠିକ ଅଛି, ଆସିଲି ଧୀରେ ଧୀରେ।
ସବୁ ଗଡୁଥିବେ ଆଉ କଣ।
ସେଇଟା ତ ରହିବ ହିଁ।
ଅଧା ଅଧା ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି ଆଉ ବାକି ତ ରାତିରେ ହେବା।
ହେଇଯାଇଛି। ହବ।
ତ ସେବେ ଯାଇ ମୋ ଦେହ ଓକେ ଓକେ ଅଛି, ମତେ ଲାଗିଲା ଠିକ ଅଛି, ମ୍ୟାନେଜେବଲ, ଚାଲିଯିବ ଚଳିଯିବ।
ଚଳିବ।
ତ ତାପରେ ମୁଁ ଆମ ଷ୍ଟାର୍ଟ ହେଲା 2ଟା ବେଳକୁ। 2ଟା ବେଳକୁ ଆଉ ପହଞ୍ଚିଲୁ ଆମେ ଆଗେ 3:30, 3:30 ବେଳକୁ। ଆଉ ଆମ ବାହାଘର ଆଇଡିଆଲି ସରି ଆସିଲା 5ଟା ବେଳକୁ। ସବୁ।
ମାନେ ରାପ ଅପ୍ ପୁରା ବିଦାଇ ଆଣ୍ଡ ଅଲ୍।
ହେବାର ଥିଲା।
ହେବାର ଥିଲା ପ୍ଲାନିଂ ୱାଇଜ।
ହେଲା ଆମର ହଁ, ଆମର ପ୍ଲାନିଂ ୱାଇଜ ହେଲା। ତ ବଟ୍ କିଛି ପ୍ଲାନିଂ ରେ ହେଲାନି। ତ ଆମେ ପହଞ୍ଚିଲୁ 3:30 ବେଳକୁ ଆଣ୍ଡ ସେବେ ଯାଇ ମୋ ଦେହ ଟିକେ ଖରାପ ଆରମ୍ଭ ହେଇଗଲାଣି।
ହେଲାନି।
ବଟ୍ ମତେ ଲାଗିଲା ଠିକ ଅଛି, ମ୍ୟାନେଜେବଲ ହେଇଯିବ, ଚଳିବ, କିଛି ପ୍ରୋବ୍ଲେମ ନାହିଁ।
ହୁଁ ହୁଁ ହୁଁ
ତ ସବୁ ଖୁସିରେ ଅଛନ୍ତି, ମୁଁ ବି ହଁ ଠିକ ଅଛି, ମୁଁ ବି ଟିକେ ଖୁସି ହଉଛି, ହଁ ଚାଲ ଠିକ ଅଛି, ଅଲ୍ ଗୁଡ୍। ତ ଯେତେବେଳେ ମୁଁ ପହଞ୍ଚିଲି ଭିତରକୁ ଆଣ୍ଡ ପ୍ରଥମ ପୂଜା ହୁଏ ଆମ ପୁଅର ହେଲା, ତ ସେଇ ଟାଇମ ବେଳକୁ ମତେ ପୁରା ଲାଗୁଛି ମୁଁ ପଡିଯିବି ଏବେ ସାଙ୍ଗେ ସାଙ୍ଗେ। ସିଡ଼ି ଚାଲିଛି, ଇଏ ନିଆଁ ଅଛି ଆଣ୍ଡ ମୁଁ ଅଛି କେମିତି ପଡି କେଉଁ କରି ଜାଣିପାରୁନି। ତାପରେ ମୁଁ ଲିଟରାଲି ଏମିତି ଶୋଇପଡ଼ିଲି, ପଛ କାନ୍ଥ ଅଛି, ଶୋଇପଡ଼ିଲି। ଆଉ ମୁଁ କହିଲି, ମୁଁ ଏମିତି ଶୋଇଛି, ପ୍ଲିଜ ମତେ ଦିଅ, ମୁଁ ଏମିତି ପକେଇବି। ତ ଲିଟରାଲି ଏମିତି ଶୋଇଛି, ଦଉଛି, ଏମିତି ପକଉଛି, ଏମିତି ଶୋଇଛି, ଏମିତି ପକଉଛି ହେଲା। ଏତେ ହାତରେ କୋଟ ପିନ୍ଧା ହଉଛି, ସବୁ କରାହଉଛି, ବଟ୍ ମୁଁ ଏମିତି ଶୋଇଛି, ମାନେ ମତେ ଟିକେ ଏମିତି ଗଳିବା ଦରକାର। ମୁଁ ସିଧା ବସିଲେ ପଡିଯିବି ଲାଗୁଛି। ଆଉ ବାପା ପୁରା ଟେନସନ ସେଇଠି, ବାପା ଅଛନ୍ତି, ବାପା ଖାଲି ଅନୁଛନ୍ତି କଣ ମୋ ପିଲାର କଣ ହେଲା ବୋଲି।
ହୁଁ ହୁଁ ହୁଁ
ତ ସେଇ ଟାଇମ ଆକୁ ମୁଁ କହିଛି ଷ୍ଟ୍ରିକ୍ଟଲି କେହି ଆଉ କହିବନି ବୋଲି। ମୁଁ 4ଟାରେ ଶୋଇଛି। ମୁଁ ଫଟୋ ବାଲା ଆସିଲେ, କହିଲେ ଭାଇ ବରମାଲା ସେଟ୍ କରିହବନି, ସନ୍ଧ୍ୟା ହେଇଗଲେ ବରମାଲା ସେଟ୍ ନଷ୍ଟ ହେଇଯିବ, ତ ସେଥିପାଇଁ ଆପଣ ଆସନ୍ତୁ। ହେଲା, ତ ମୁଁ ତାପରେ ଉଠିଲି ଆଉ ଡିରେକ୍ଟଲି ଗଲି ବରମାଲା ହେଲା।
ମାନେ ଯେହେତୁ ବାହାରେ ଷ୍ଟେଜ ଥିଲା ବୋଧେ, ସେଥିପାଇଁ।
ସେଥିପାଇଁ ସେ କହିଲେ କି ସନ୍ଧ୍ୟା 6 ପରେ ଚାନ୍ସ ନାହିଁ, ଆମର ଫଟୋ ହିଁ ଆସିବନି କିଛି ବି, ତ ପ୍ଲିଜ କିଛି ଗୋଟେ ଆଡଜଷ୍ଟ କରିଦିଅନ୍ତୁ, ଖାଲି ଛିଡା ହେଇଯାଆନ୍ତୁ କହିଲେ। ମୁଁ କହିଲି, ହଉ ଠିକ ଅଛି, ନିଜ କଥା, ହଉ ଠିକ ଅଛି, ଶୋଇପଡ଼ିଲି। ମତେ ଲାଗିଲା ହଁ ଟିକେ ଫ୍ରେଶ ଅଛି, ହେଇଯିବ ବୋଲି। ତ ତାପରେ ଆମେ ମୁଁ ଆଉ ଇଏ ଆଉ ସେତେବେଳେ ସେ ଜାଣିଲା କି ମୋ ଦେହ ଖରାପ ଅଛି। ହେଲା, ବଟ୍ କ୍ୟାମେରା
ଆମର ଆହୁରି ବହୁତ ସାରା ଥିଲା କି ଦି ତିନିଟା ପୁରା ଗୀତ ବାଜିବ, ପ୍ରପର I walk we, ସେଇଠି ପୁରା ପାଥୱେ ଥିଲା।
ବହୁତ
ମୁଁ କହିଲି କିଛି ଦରକାର ନାହିଁ, ଗୋଟେ ଗୀତ ଲଗା, ମୁଁ ଯିବି, ବରମାଲା ପକେଇବି, let's.
ଆଉ ଆମେ ବହୁତ ଭଲ ଆକ୍ଟର, ଆମ ମୁହଁ ଜଣା ପଡୁନି। ମୁଁ ମୋର ଫାଟିକି ଅଛି, ୟାର କାନ୍ଦିକି ଅଛି, କିଛି ନା, ଆମେ ସେ ପୁରା ସ୍ମାଇଲ କରିକି ପୁରା ରୋଲ କରିଦେଉଛୁ।
ବତିଶି ଦେଖେଇକି ପୁରା ଚାଲିବ ଚଙ୍ଗା।
ବଟ୍ ଏଗେନ୍ ସେଠି ଗୋଟେ ଟ୍ରାଜେଡି ହେଇଗଲା।
ଓକେ, ସେଠି ପୁଣି କଣ ହେଲା?
ସେଇଠି ଆକ୍ଚୁଆଲିରେ ଆମର ଯୋଉ କଲର ବମ୍ ଥାଏ ନା, ତ ସେଇଟା ଆମେ ରଖିଥିଲୁ। ତ ଏକ୍ଜାକ୍ଟଲି କଣ ହେଇଛି ଆମେ ବି ଜାଣୁ, ମାନେ କଲର ବମ୍ ମାଲଫଙ୍କସନ ହେଲା, ମାନେ ସେଟା ମାନେ ଭୁଲ ଭାଲ ଥିଲା କି କଲର ବମ୍ ଆଉ କାହାର ଗୋଡ ବାଜି ଯାଇଛି, we have no idea.
No idea.
ତ ସେଇଥିରେ କଲର ବମ୍ ଉପରେ ଯିବା ଜାଗାରେ
ଲୋକମାନଙ୍କ ଉପରକୁ ପଳେଇଲା।
ମାନେ ଗ୍ରାଉଣ୍ଡରେ ହିଁ ଫାଟିଲା।
ସବୁ ଯାକ ନା ଗୋଟେ?
ଲିଟରାଲି ପୁରା ଦିଟା।
ଦିଟା। ଦିଟା ଉପରକୁ ଗଲା ଆମ ମୁଣ୍ଡ ଉପରୁ, ଆଉ ବାକି ଦିଟା ଅଡିଏନ୍ସ ପଟକୁ।
ଅଡିଏନ୍ସ ପଟକୁ। ତ ସେଇଠି ସମସ୍ତଙ୍କ ପାଖକୁ ଆଣ୍ଡ ଲକିଲି ଆମକୁ ହେଇନି କିଛି, ବଟ୍ ମୋ ସବୁ ସାଙ୍ଗମାନେ, ସବୁ ଫ୍ୟାମିଲି,
ହୁଁ ହୁଁ ହୁଁ
ରିଲେଟିଭ,
ନେହାର ବି ପଡିଥିଲା, ଏଭ୍ରିୱାନ୍। ମୋ ଗୋଟେ ସାଙ୍ଗର ଲିଟରାଲି ଆଖିରେ ପଡିଲା।
ଆଡି and all affected.
ଲକିଲି ସେ ଚଷମା ପିନ୍ଧିଥିଲା ବୋଲି ଆଖି ବଞ୍ଚିଲା।
ତା ଆଖି ପୁରା ୟେଲୋ ଥିଲା ଆମର colour bomb ଟା ୟେଲୋ ଥିଲା।
But ଏଇ ସବୁ ବର୍ନ ହେଇଗଲା, ବଟ୍ ଆଖି ବେଶୀ କିଛି ଇମ୍ପାକ୍ଟ ହେଲାନି। କିନ୍ତୁ ଭିତରେ ପୁରା ପଶି ଯାଇଥିଲା ମାନେ ରଙ୍ଗ।
ହୁଁ ହୁଁ ହୁଁ
ତ ଆମେ ମାନେ ମୋ ତ ଅଲରେଡି ଦେହ ଖରାପ ଅଛି ଆଣ୍ଡ ଆମେ ଅଛୁ ଷ୍ଟେଜ, ଆଉ ଏଇ ସବୁ ହଉଛି, ଆମେ କିଛି ବୁଝିପାରୁନୁ କଣ ହଉଛି ବୋଲି।
ହଁ ହଁ
ଆଣ୍ଡ ଇଏ କାନ୍ଦିବା ଷ୍ଟାର୍ଟ କଲାଣି ଆଉ ମୁଁ ଯେବେ ଦେଖିଲି
ଷ୍ଟେଜ ଉପରେ ଠିଆ ହେଇକି I was crying.
ବରମାଲା ହେଇନି?
ବରମାଲା ଜଷ୍ଟ ଆମେ ପକେଇଛୁ।
ମାନେ
ପକେଇଛୁ, ଫାଟିଲା ବମ୍ ଟା, ଓକେ।
ପକେଇଲା ବେଳକୁ କଲର କୁହାଯାଏ ନା, ତ ସେଇ ଟାଇମ ଏଟା ହେଲା।
ହଁ ହଁ
ତ ଆମେ ପ୍ୟାନିକ, ସମସ୍ତେ ପ୍ୟାନିକ କଲେଣି। ଆଉ ସେଇଠି ଫଟୋଗ୍ରାଫର, ଚିଲ୍ ଚିଲ୍, କିଛି ହେଇନି ଭାଇ, କିଛି ହେଇନି, ଫଟୋ ହଁ କିସ୍ କର, ହଁ ଭାଇ, ହଁ, ଧରା ଧରା, କିଛି ନାହିଁ, ଟେନସନ ନାହିଁ ଭାଇ, ଟେନସନ।
ମାନେ ମୁଁ ସେଇଠି କାନ୍ଦୁଛି, Okay, I am smiling.
all good. Because
ସେ ଟିକେ ପଛଆଡୁ ବେକ୍ କରିବେ ନା।
Because ସେମାନେ ଚାହୁଁଥିଲେ କି ଆମେ ଟିକେ ନର୍ମାଲାଇଜ ହେଇଯାଉ ବୋଲି।
ନର୍ମାଲାଇଜ ହେଇଯାଉ।
ବଟ୍ ଆମେ ହେଇପାରିବନି। ମୋ ସାଙ୍ଗ ଦେଖୁଛି ସବୁ ଏମିତି ପଢୁଛନ୍ତି। ତ ତାପରେ ମୁଁ କହିଲି ଟିକେ ରହିଯାଅ ଭାଇ।
କେତେ ଜଣ ଥିଲେ ପାଖାପାଖି? 100-200 ଜଣ?
ହଁ, ସେଇଠି ତ ଥିଲେ ଆରାମସେ, ବରଯାତ୍ରୀ, ଆମ ଘର ଲୋକ ତ ଆରାମସେ।
ସମସ୍ତେ ସମସ୍ତେ ପୁରା ଫ୍ୟାମିଲି, ସାଙ୍ଗ ସମସ୍ତେ ଥିଲେ। ହେଲା, ଆଣ୍ଡ ମତଲବ 70% ଲୋକଙ୍କର କଣ ନା କଣ ଗୋଟେ ହେଇଛି ସବୁ ସାଙ୍ଗମାନେ।
ବେଶୀ ହେଇନି ଥ୍ୟାଙ୍କଫୁଲି, ଟିକେ ଟିକେ ହେଇଛି।
Thankfully.
ଇନସିଡେଣ୍ଟ ଟା ସଡନ ମାନେ ରିଅଲାଇଜ ହିଁ ହେଇପାରିଲାନି କଣ ହେଇଗଲା।
ହେଇଗଲା।
ଆଉ ସେତିକି ବେଳେ ମୋ ମୁଣ୍ଡ ଏତେ ଗରମ, ମୁଁ କହିଲି ସେ ଇଭେଣ୍ଟ ବାଲାକୁ ଡାକ, ଆଗ ହେଇଛି କଣ ତାକୁ ଆଗ ପଚାରିବି ମୁଁ ତ। ବଟ୍
ଠିକ ଅଛି, ମତଲବ ସେ ତା ହାତରେ ବି ନଥିଲା ଏଇଟା।
କଣ କରିବ ସିଏ ଆଉ।
ଆଉ ଗୋଟେ ବଢିଆ କମେଡି କଥା କି ଯୋଉ କଲର ବମ୍ ଫାଟିଲା, ଫାଟିଲା ପରେ ସେଇଟା କଣ ୟେଲୋ କଲର ମେନ୍ଟା ଫାଟିଲା ତଳେ, ମତଲବ ଯୋଉଟା ଫ୍ଲୋର ଯୋଉଟା ଫାଟିଲା, ମାନେ ଗ୍ରାଉଣ୍ଡରେ, ସେଇଟା ପୁରା ସରାଉଣ୍ଡିଂ ୟେଲୋ କରିଦେଲା ହେଲା। ଆଣ୍ଡ ତା ମଝିରେ ଆମେ ଦି ଜଣ। ଆଣ୍ଡ ତାପରେ ଫଟୋ ବୋଲେ, ଭାଇ ଭାଇ ଚଳ, ହଁ ଚଳ, कोई ଜାଗା ନା, ଫଟୋ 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 ହେଲା। ଆଣ୍ଡ ଆମେ ଦି ତିନିଟା କ୍ଲିକ୍ ଆମେ ନେଇଯାଇଛୁ, ଆଉ ସେଇଟା ଫଟୋଜରେ ଆସୁଛି ପୁରା ସରାଉଣ୍ଡିଂ ୟେଲୋ।
ମାନେ ଆମକୁ Comments ରେ ଭର୍ତ୍ତି କି
Dreamy.
ଭାଇ, ମତେ ମତେ ଡିଏମ୍ ଆସିଛି, ଭାଇ ତମେ କୋଉଠୁ କଣ ଏଟା କଣ କଲ ଭାଇ, କୋଉଠୁ ବାହାରୁ ଆଣିଛ କିଛି?
କଣଟା ୟୁଜ କରିଛ କୁହ।
ଆମେ ତ ଲାଇଫରେ ଦେଖିନୁ କିଛି, ବଟ୍ କିଏ ଜାଣେ ଗୋଟେ କଣ ହେଇଛି ବୋଲି। ମୁଁ କଣ କହିବି ଭାଇ, ବୋମା ଫାଟିଲା ଏଇଠି।
ହଉ ହଉ ନିର୍ଘାତିଆ।
ତାଙ୍କୁ ଲାଗୁଛି ଭାଇ କଣ ଅଲଗା ଲେଭେଲ, ଭାଇ ଗୋଟେ ୟୁଏସ୍ ନେଇକି ଆସିଛନ୍ତି ଭାଇ। କାହା କାହା ବାହାଘର ହେଇନି ଏଇଟା।
ହଁ, ଭାଇ ଟିକେ ଅଲଗା ପୁରା।
ମୁଁ ଭାଇ ତୋ ବାହାଘର କରିବି, ତୋ ବାହାଘର ପୁରା।
ସେଠୁ ଲୁହ ପୋଛି ପୋଛି, ହଉ ଚାଲ, ଚଲେଇଦବା ଚଲେଇଦବା, ଚାଲେ ଚଲେଇଦବା।
ତ ମୁଁ ଡେଫିନେଟଲି ଆମେ ବଢିଆ ଆକ୍ଟର, କାହାକୁ ଜଣା ବି ପଡୁନି। ଯିଏ ଦେଖୁଛି ଭିଡିଓ ୟା ଫଟୋ, ସେ ଜାଣି ବି ପାରିବନି କି ଭାଇ କଣ ଏଇଟା ଗୋଟେ ଜିନିଷ ହେଇଛି ଆକ୍ଚୁଆଲି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଏଇ ସବୁ ସରିଲା ପରେ ମତେ ତାପରେ ନିଆଗଲା ମଣ୍ଡପକୁ, ମାନେ ବେଦୀରେ, ପ୍ରପର ବେଦୀରେ ବସିଛି ମୁଁ, ନିଆଁ ଜଳୁଛି ଆଣ୍ଡ ମୁଁ ସେଇଠି ଅବସ୍ଥା ବହୁତ ଖରାପ।
ସବୁ ଜିନିଷ ଜଲ୍ଦି।
କିନ୍ତୁ ସେଇ ଟାଇମରେ ମୁଁ ମତଲବ ଆକ୍ଚୁଆଲି ମୋତେ ସବୁଠୁ ଅଧିକା ଲାଗିଲା ସେଇ ଟାଇମରେ। ମୁଁ କହିଲା ବାହାଘର ହେଇପାରିବନି, ଚାନ୍ସ ନାହିଁ। ମୁଁ ପୁରା ବେଦୀରେ ଏମିତି ଅଛି, ନିଆଁ ଜଳୁଛି, ବେଶୀ ଗରମ ଲାଗୁଛି ଆଉ ମୁଁ ସେଇଠି ପଡ଼ିଯିବି ଲାଗୁଛି ମତେ ଖାଲି।
ସେଇଠି ଗୋଟେ ହ୍ୟୁମିଡିଟିଟା ବି ବଢି ଯାଇଥାଏ ନା ଗହଳିରେ।
ତ ମୋ ସାମ୍ନାରେ ଥିଲା ଜଗନ୍ନାଥଙ୍କ ଫଟୋ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଲା। ଆଣ୍ଡ ମୋ ଆଖି ପଡ଼ିଲା ଆଣ୍ଡ ମୁଁ ଆଖି ବନ୍ଦ କରିକି ନିଜ ଭିତରୁ ଯେତେ ମୁଁ ଏନର୍ଜି ଦେଇକି ମୁଁ ଡାକି ପାରିବି ଡାକିଲି। ଆଣ୍ଡ ମୁଁ ଖାଲି କହିଲି, ଭାଇ ପ୍ଲିଜ୍ କାଳିଆ କ'ଣ କରିଦେ ୟାର, କିଛି ଗୋଟେ କରିଦେ କ'ଣ ଗୋଟେ। ଆଣ୍ଡ
ସେଦିନ ଶିବ ବଞ୍ଚେଇଥିଲେ, ଆଜି କାଳିଆ ବଞ୍ଚେଇଲେ ଆଉ।
मैं ये ଶିବଙ୍କୁ ଡାକିଲି, बट वो लगा कि मेरा काम हो चुका है, आज मैं फ्री नहीं हूँ। ହେଲା, ବୋଲେ क्या କଣ କରିବି? ବୋଲେ କାଳିଆ ସବୁଠୁ ଭାଇ ସେ ହେଲେ କଣ ବହୁତ ଦୟାଳୁ।
ଦୟାଳୁ, ବହୁତ ଦୟାଳୁ।
ଯଦି ଭକ୍ତ କାନ୍ଦିଲା ସେ ଆଉ ସହିପାରିବେନି।
ସହିପାରିବେନି।
ତ ମୁଁ ଜାଣିଛି ସେ ଆଉ ସ୍କିମ୍ ପକା, ମାନେ ସେ ମାନେ इधर का उधर कर लेते हैं वो, ତ ସେଇ ଟାଇପର। ତ ମୁଁ ତାଙ୍କୁ କଣ କହିଲି, ମୁଁ କହିଲି ଆଖି ବନ୍ଦ କଲି, ମୁଁ କହିଲି ପ୍ଲିଜ କାଳିଆ ଗୋଟେ କାମ କର, ଆଜି ତୁ ଦେହ ଖରାପ ନା, ତୁ କାଲି ବି କରିଦେ, ତୁ ଆଉ କୋଉ ଦିନ କରିଦେ।
କାଲି କରିଦେ, ମୁଁ ସହିଦେବି, ସହିଦେବି।
ଚଳିବ। ଚଳିବ। ଆଜି କାଲି ମ୍ୟାନେଜ କର, ପ୍ଲିଜ ପ୍ଲିଜ। ଜେନୁଇନଲି ଏଇଟା ମୁଁ କହିଛି।
ପଳେଇ ଆସ, ତାପରେ ତୁ କରିଦେ, ମୁଁ ଚଳିବ।
ଜେନୁଇନଲି ମୁଁ କହିଛି, ମୁଁ ସେଠି ବସିଛି, ମାନେ ମୁଁ ଆଖି ବନ୍ଦ କରିକି and କାନ୍ଦୁଛି ଲିଟରାଲି ଆଣ୍ଡ ପୁରା ମନର ଭିତରେ କହୁଛି ପ୍ଲିଜ ୟାର କାଳିଆ ଆଜି କଣ ଗୋଟେ କରିଦେ। ଆଣ୍ଡ ମୁଁ ସତରେ କହିଛି କି ମୋ ଦେହ ଖରାପଟା ଆଉ କୋଉ ଦିନ କରିଦେ।
ଆମକୁ ଶୁଣିବାକୁ ଏମିତି ଲାଗୁଛି ନା, ସେ ଲିଟରାଲି ସେ ଜାଗାରେ ବସିଥିବେ, ତାଙ୍କୁ ପୁରା ଅନ୍ଧାର ଲାଗେ, କଣ ଲାଗୁଥିବ ରିଅଲାଇଜ କରିବେ।
ଆଉ ଆଜି? ଆଣ୍ଡ ମୁଁ ଆ ପରେ ଯୋଉଟା ହେଲା ମୁଁ କହିପାରିବିନି। ମୁଁ ଲିଟରାଲି ଏଇଟା କହିଛି ଆଣ୍ଡ ଗୋଟେ ସେକେଣ୍ଡ ମୋ ଆଖି ଖୋଲିଛି, ମୋ ଭିତରେ ଶହେ ଶହେ ଏନର୍ଜି। କିଛି ତମ ଦେହ ଖରାପ ପୁରା ଠିକ।
ମାନେ ମୁଁ ସେଇଠି ଟେନସନରେ ବସିଛି।
ଇଏ 10 ଥର ଏ ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ ମୁଁ ପୁରା ଠିକ, ମୁଁ କହୁଛି ମୁଁ ପୁରା ଠିକ, ମୁଁ ପୁରା ଠିକ, ବିଶ୍ୱାସ କେହି କରୁନାହାନ୍ତି ହେଲା। ଆଉ ତାପରେ କି ରୋଲ ମୋର, ମୁଁ ଗୀତ ଗାଇଛି ମୋର ଦୋ ଅନଜାନେ ଅଜନବୀ ସବୁ। ମୁଁ ରାତି 12ଟା 1 କେତେ 1 ଯାଏ ଆମେ ଥିଲୁ ସେଇଠି, କିଛି ହେଲାନି। ମୁଁ
ଆମର ବାହାଘର ହଁ, ବିଦାୟୀ ମୋର 12ଟା ବେଳକୁ ହେଇଛି।
ମାନେ ବଦଳରେ ରାତି 1 ପାଇଁ।
ବହୁତ ଲେଟ୍ ହେଇଗଲା ଆମର।
ପୁରା।
ଖାଇଛନ୍ତି ତ ସେଦିନ?
ବାହାଘର।
ନା।
ମୁଁ ଶୋଇଲି, ଜିନିଷ ହେଲା, ବହୁତ late ହେଇଗଲା।
ବାହାଘର ପରେ ହେଲା। ସିଏ ଖାଇପାରିଲା, ଫ୍ରୁଟ୍ସ ଖାଇପାରିଲା, ବଟ୍ ମୁଁ କିଛି ଖାଇପାରିନଥିଲି।
ମୋ ଦେହ ଖରାପ।
Allow ନାହିଁ କି?
ନା, ଝିଅ ମାନଙ୍କର ବାହାଘର ପରେ ହିଁ ଖାଇପାରିବ। ତ ଆମର
ନା, ଖାଇପାରନ୍ତି, ବଟ୍ ଇଏ ଖାଇଲାନି। ତ ଏନିୱେ ମାନେ ମୁଁ ସେୟା କହୁଛି କି ମତଲବ ଭଗବାନ କେମିତି କି
ସାକ୍ଷାତ ପ୍ରକଟ ହେଇଗଲେ ଆଉ।
ହଁ, ମାନେ ସେ କଣ ଗୋଟେ ମିରାକଲ କରିଦେଲେ ମୋ ସାଙ୍ଗରେ। ଏଟା ମୁଁ କାହାକୁ କହିଲେ ଭାଇ ବିଶ୍ୱାସ କରିବେ ନ କରିବେ, ବଟ୍ I no What I felt.
ନାଇଁ, ନା, ନା, ସେଟା ସତ। ହୁଁ ହୁଁ
ମୁଁ ସେଟା କଣ ହେଲା ମୁଁ ଜାଣିଛି ମୋ ସମ୍ପର୍କ କଣ ମୋର ଠାକୁରଙ୍କ ସାଙ୍ଗରେ।
ହୁଁ ହୁଁ ହୁଁ
ତ ସେଇଟା ଗୋଟେ ଅଲଗା ଲେଭେଲ ଥିଲା। ବଟ୍ ତାପରେ ମାଇଣ୍ଡରେ ରହିଲା, "Shit, ମୁଁ ତ କହିଦେଇଛି ଏବେ।
ଆଉ ଥରେ
ଆଉ କେବେ ସେଇଟା ପୁଣି କେବେ ହବ?
ରିସେପସନ।
ନା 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 ନା, କିଛି ହେଇନି, କିଛି ହେଇନି, କିଛି ହେଇନି।
ଓକେ।
ବଟ୍ ତାର ଆଉ ଗୋଟେ ବି ଅଛି, ମତଲବ I don't know ସେଟା କଣ, ବଟ୍ ମୋ ମାମାକୁ ଏଇଟା ମୁଁ କହିଥିଲି। ମୋ ମାମାକୁ କହିଥିଲି କି ମାମା, ମୁଁ ଏମିତି ଏମିତି କହିଛି କାଳିଆକୁ, କି ଏମିତି ଏମିତି ମୋ ଦେହ ଖରାପ ହେଲା ଆଉ ତୁ ଏଇଟା ଆଉ କେବେ କରିଦେ। ହେଲା। ଆଣ୍ଡ ମାମା ତା ମାଇଣ୍ଡରେ ସେଇଟା କେବେ ଗୋଟେ ନେଇଯାଇଛି କି ମୋ ପୁଅ ଏମିତି କହିଛି ମାନେ ମୋ ପୁଅ ସାଙ୍ଗେ କ'ଣ ଗୋଟେ ଖରାପ ହେଇଯିବ ଆଗକୁ। ହେଲା, ତ ମା ତ ମା होती है, ତ ମାମା କହିଦେଇଛି କି ଓକେ, ମାନେ ସେ କହିଲା କାଳିଆକୁ, ଓକେ, ଯୋଉ ଆଗକୁ ତାର ହେବାର ଅଛି, Give it to me.
ମାମା ମାନେ ଟିକେ ସେନ୍ସିଟିଭ ଥାନ୍ତି ନା। ମତେ ଦେଇଦେ।
तो मेरे को लगता है कि जो ମାମାର ଆକ୍ସିଡେଣ୍ଟ ହେଇଥିଲା, ତ ମାମାର ଯୋଉ ହେଇଥିଲା ଆକ୍ସିଡେଣ୍ଟ, ତ ମୋତେ କେବେ କେବେ ଲାଗେ କି ମେ ବି ମାମା ହିଁ ସେଇଟା।
ସେଇଟା ପୁଣି କେମିତି ସଡନ ହେଇଗଲା? ବାହାଘର ପରେ ପରେ ହିଁ ନା କେତେ ଗୋଟେ?
ବାହାଘର 3 ୱିକ୍ସ, 4 ୱିକ୍ସ, ଗୋଟେ ମାସ ପାଖାପାଖି ପରେ ପରେ ହିଁ।
3 weeks.
କଣ କୋଉଠି ପୂଜା କରୁଥିଲେ ନା କଣ?
ନା, ସେ ଯାଇଥିଲା ମନ୍ଦିରକୁ।
ପଣା ସଂକ୍ରାନ୍ତି ଦିନ।
ପଣା ସଂକ୍ରାନ୍ତି ଦିନ ମନ୍ଦିର ଯାଇଥିଲା, ମନ୍ଦିରରେ ପୂଜା କରୁଥିଲା। ପୂଜା ହେଇକି ମାଆଙ୍କୁ ଦେଲା ଫୁଲ।
ହୁଁ ହୁଁ
ମାଆଙ୍କୁ ଫୁଲ ଦେଇକି ବାହାରକୁ ଆସିଲା, ବଟ୍ କ'ଣ ତା ମାଇଣ୍ଡରେ ଆସିଲା, ବାପା ବି ବାହାରେ, ବାପା ବାହାରେ ମାନେ ପୁରା ବାହାରେ ଅଛନ୍ତି, ସେ ୱେଟ୍ କରୁଛନ୍ତି ମାମା ଆସିବ। ମାମା ଆସିଲା, ବସିଲା, ତାପରେ କହିଲା, ନା, ମୁଁ ଟିକେ ମାଆଙ୍କୁ ଦେଖି ଆସୁଛି, ଆଉ ଥରେ ଦର୍ଶନ କରିକି ଆସିବି। ବାପା କହିଲେ, ହଉ ଠିକ ଅଛି, ଯା। ବାପା ମାମା ଗଲା ଆଉଥରେ। ଗଇସାରିଲା ପରେ ସେଇଠି କେମିତି ହେଇଛି ବି ଆକ୍ଚୁଆଲି ସମସ୍ତେ ଭଲରେ ଜାଣିନାହାନ୍ତି କେହି ବି, ମାମା ନିଜେ ବି ଜାଣିନି। ବଟ୍ ଆଜମ୍ପସନ୍ ଏଇଟା କି ଡେଫିନେଟଲି ଦୀପରୁ ଲାଗିଛି ନିଆଁ। ହେଲା। ତ ସେଇଠି ଗୋଟେ ଦୀପ କିଏ ଲୋକ ଛିଡ଼ା ହେଇଥିଲେ ଲାଗିଗଲା କି ତଳେ ତ ଲାଗିବନି, ତଳେ ଶାଢ଼ୀ ଲାଗିଗଲା, ମାନେ ଲାଗୁଛି କାନିରେ ଲାଗିଛି, because ତଳେ ଲାଗିଥିଲେ ତାର ଏଇ ସବୁ ଯାଇଥାନ୍ତା।
ଶାଢୀରେ ଲାଗିଗଲା? ଓହୋ ହୋ।
ତ ଏଇ ସବୁ କିଛି ହେଇନି, ତା ଏଇଠୁ ଆରମ୍ଭ ହେଇଛି ଆଉ ଗୋଡ଼ ମାନେ ଜଙ୍ଘ ଆଉ କାନିରୁ ଲାଗିଛି, ତ କାନିରୁ ଜଙ୍ଘ ଗଲା, ଜଙ୍ଘରୁ ପେଟ, ହାତ।
କିଛି ବୋଧେ କାନିରୁ ଲାଗିଛି ଆଉ। ମାନେ ଏତେ ଶୀଘ୍ର ଧରିଦେଲାଣି, ସେ ଜାଣିପାରିଲେନି?
ଆକ୍ଚୁଆଲି ଏତେ ହ୍ୟୁମିଡିଟି ବି ଥିଲା, ବହୁତ ଖରା ଥିଲା।
ହଁ, ସେଇଟା ବି ଥିଲା।
ସେ ଜାଣି ପାରୁନାହାନ୍ତି। ଆଉ ଯେତେବେଳେ ମୋ ଶାଶୁ ପୂଜା କରିବାକୁ ଲାଗିଯିବେ, ସେ ପୁରା ଦୁନିଆ ଭୁଲି ଯାଆନ୍ତି।
ଦୁନିଆ ଭୁଲି
ସେ କହିବେ ମୁଁ ଆଉ ମୋ ଭକ୍ତି। ସେ ଯେତେବେଳେ ଅଧା ହେଲା, ସିଏ ଜାଣିଲେ କି ମୋର ଅଧା ହେଲାଣି, ତାପରେ ସେ ଚିଲଉଛନ୍ତି। ଟିକେ ଲୋକ ବି ମାନେ ଡରିଗଲେ, ହେଲ୍ପ କରିବାକୁ ଆସି ବି ପାରୁନଥାନ୍ତି।
ଡରିଗଲେ।
ଭଗବାନଙ୍କର ଲୀଳା ଦେଖ, ମନ୍ଦିର ଭିତରେ ସେ ଏମିତି ପରୀକ୍ଷା।
ପୁଣି ମାମା ହାତରେ ଏମିତି ଲିଭେଇଛନ୍ତି। ସେ ତ ସେ ହାତ ଦିଟା ଯାକ ପୁରା
ମାନେ ନିଜେ ଏମିତି ବାଡେଇ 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 ବାଡେଇ। ହାତ ପୁରା ହୋଲ ହ୍ୟାଣ୍ଡ, ପୁରା ହ୍ୟାଣ୍ଡ, ପେଟ, ଗୋଡ଼, ତ ଏମିତି। ଆଣ୍ଡ ବାପା ହାଜ ନୋ ଆଇଡିଆ।
କିଏ ଯାଇକି ବାହାରେ ବି କହୁନାହାନ୍ତି?
ହଁ, ମାନେ ଯେତେବେଳେ କହିଲେ ସେତେବେଳେ ଅଲରେଡି ବହୁତ କିଛି ହେଇସାରିଲାଣି। ତାପରେ ସେଇ ଟାଇମରେ ନନା ଆସିଲେ, ଆକ୍ଚୁଆଲରେ ନନା ଯିଏ ଆସିଲେ, ଆଣ୍ଡ ସେତେ ଭିତରକୁ ଅଲରେଡି 5 ମିନିଟ୍ସ ଖଣ୍ଡେ ହେଇଗଲାଣି। ହେଲା, ବାପା ମନ୍ଦିର ବାହାରେ ଅଛନ୍ତି।
ଲୋକ ବି କି ମୂର୍ଖ ନାଇଁ?
ହଁ।
ଗୋଟେ ଜିନିଷ ସଡନ ଟିକେ କିଛି ବି ଗୋଟେ
କିଛି ବି।
ମାନେ ଡରିଗଲେ।
କପଡା ହଉ, କଣ ହଉ, ନାଇଁ, ଡରିଆ ନାଇଁ।
ନା, ନା,
ଓଡିଆ ଲୋକଙ୍କର ଗୋଟେ ଜିନିଷ ଜାଣିତ, ଓଡିଆ ଲୋକ ନାଇଁ, ଲୋକମାନଙ୍କର ପ୍ରକୃତି ସେଇଆ। ଦେଖୁଥିବେ ଗୋଟେ କଣ ଗୋଟେ ହେଇଯାଇଥିବ, ଠିଆ ହେଇକି ବହୁତ ମଜାଦାରରେ ସେ ଏନ୍ଜୟ କରିବେ, ବଟ୍ କିଏ ଆସିକି ଗୋଟେ ଛୋଟିଆ ହେଲ୍ପ ଟେ କରିବେନି।
ଗୋଟେ ହେଲ୍ପ, I think ଜଣେ କିଏ ବି ଯଦି କିଛି ଗୋଟେ କପଡା ପକେଇ ଦେଇଥାନ୍ତା।
Initiate ନେଇଥାନ୍ତା, ହଁ।
ପାଣି କୋଉଠି ବି ମନ୍ଦିରରେ ପାଣି ନଥିବ, ନନା ଆଣିକି ଶିବଙ୍କର ପାଣି ପକେଇଲେ ମାମାଙ୍କ ଉପରେ।
ପାଦୁକ ଥିଲା ତ ସେଇଟା ସେ ପକେଇଦେଲେ ପାଦୁକରୁ, ତାପରେ ସେ ବାହାରିଲା।
ତାପରେ ବାବାଙ୍କ ପାଖକୁ ଆସିଲେ?
ତାପରେ ବାପା ସେ ମାନେ ନନା ବାପା ଅଲମୋଷ୍ଟ ସେମ୍ ଟାଇମରେ ପହଞ୍ଚନ୍ତି।
ପହଞ୍ଚନ୍ତି।
ହଁ।
କଣ ହେଇଗଲା ବୋଲି ମାନେ ବାପା କେମିତି ଜାଣିଲେ?
ମାନେ ବାପା ତାପରେ ବୋଧେ ମାନେ ଶୁଣିଥିବେ କଣ।
ଶୁଣିଥିବେ।
ଆଉ ଜଣେ କିଏ ଆସି ମାନେ କହିଲେ କଣ ହେଲା ନା ଏମିତି କିଏ ଜଳୁଛନ୍ତି, ତ ସେଇ ହିସାବରେ ବାପା ଗଲେ।
ଓକେ ଓକେ
ବାପା ନୋ ଆଇଡିଆ କି ସେ ତାଙ୍କରି ସ୍ତ୍ରୀ ବୋଲି।
ଓହୋ ହୋ।
ଓକେ, ଆଣ୍ଡ ବାପାଙ୍କର ଟିକେ ଆଖି ବି କମଜୋର ଟିକେ। ତ ବାପା ଜାଣି ମାନେ ଯେତେବେଳେ ଦେଖିଲେ ବି ନିଆଁ ଜଳୁଛି ନା, ତ ମଣିଷ ମୁହଁ ତ ଦେଖାଯାଉନି। ହେଲା, ବାପା ଜାଣି ପାରୁନାହାନ୍ତି କି ଇଏ ମୋ ସ୍ତ୍ରୀ ବୋଲି ସେଇ ଟାଇମରେ ବି। ତ ବାପା ପହଞ୍ଚିଲା ବେଳକୁ ହିଁ ମାନେ ଅଲରେଡି ପକା ହେଇଗଲାଣି।
ସେତେବେଳେ ତମେ ମାନେ କୋଉଠି ଥିଲ?
ଆମେ ଘରେ ଥିଲୁ।
ଘରେ ଅଛୁ।
ତମେ ଧାଇଁଲ ଡାଇରେକ୍ଟ ମେଡିକାଲ?
ନା, ମାମା ସେଇ ଅବସ୍ଥାରେ ଘରକୁ ଆସିଛି।
ଗାଡିରେ ବସିକି?
ମାମା କହିଲେ ମୋ ପୁଅ ମତେ ନେଇକି ଯିବ। ମାମା ଜିଦି କଲେ ନା।
You are single child?
ନା, ମୋ ବଡ ଭାଇ ଅଛି। ବଟ୍ ମୋ ବଡ ଭାଇ ହାଇଦ୍ରାବାଦ ଥିଲା ସେ ଟାଇମରେ। ତାର ବାହାଘର ପରେ ପରେ ସେ ପଳେଇଥିଲା। ଆମର ୱାର୍କ ଫ୍ରମ୍ ବୋଲି ଆମେ ଥିଲୁ। ତ ଆମେ ଘରୁ ପହଞ୍ଚିଲା ପରେ ଏଇ ଅବସ୍ଥାରେ ମୁଁ ଏମିତି କେବେ ଜୀବନରେ ଦେଖିନି। ମାନେ ଆଗରୁ ବି ଆମର ଆକ୍ସିଡେଣ୍ଟ ହେଇଛି, ମୁଁ ଅଛି, but this is something else, ମାନେ ତମେ ଦେଖିପାରିବନି ହାତ ଗୋଡ଼।
ମାନେ ସେଇ ଟାଇମରେ ମୁଁ ଜଷ୍ଟ ଉଠିଛି।
ଆମେ ଦି ଜଣ ଉଠିଛୁ।
ହଁ, ମାମା ଆସିକି ମତେ କହୁଛନ୍ତି କି ବବଲି, ମତେ ପୁରା ଡ୍ରେସ୍ କାଢିକି ମତେ ପିନ୍ଧା, ମୁଁ ହସ୍ପିଟାଲ ଯିବି। ମାନେ I was totally numb.
ନିଦରୁ ବାହାରିକି କଣ
ବୁଝିପାରୁନି କି ହଉଛି କଣ। ମାନେ ଇଏ ନେଇକି ଆସୁଛି ଆଇସ୍, ତାପରେ ମାମା ପୁରା ଚିଲଉଛନ୍ତି, ସେ କହୁଛନ୍ତି କି ଜଲ୍ଦି ଆଣ, ଜଲ୍ଦି ଆଣ, ସିଲଭର ଏକ୍ସ ଆଣ, ଇଏ ଆଣ। ଇଏ ନିଜକୁ ପୁରା ଏମିତି ଏମିତି ବାଢେଇକି କହୁଛି କଣ ହଉଛି ଏଇଟା। ମାନେ ମୁଁ ତ ଖାଲି କାନ୍ଦୁଛି ସେଇଠି ହେଇକି। ମାନେ ମୁଁ କିଛି, ମୋ ହାତ ଗୋଡ଼ ଫଙ୍କସନ କରିବା ବନ୍ଦ କରିଦେଇଥିଲା। ମୁଁ ଏତେ ମାନେ ପ୍ୟାନିକ ମୋଡ ମୋର ପୁରା ଅନ୍। ଇଏ ତାପରେ ନେଇକି ଗଲେ ଦି ଜଣ ହସ୍ପିଟାଲ, ବାପା ଆଉ ଇଏ। ସେଠି ବି ହସ୍ପିଟାଲ ଗଲା ପରେ ତାଙ୍କର ବହୁତ ମାନେ ସେତିକିବେଳେ ତ ପାଣି ଫୋଟକା ପୁରା ଭର୍ତ୍ତି ହେଇଯାଇଥିଲା।
ତ that was not ପାଣି ଫୋଟକା, literally there is no skin. Skin ନାହିଁ।
ଓହୋ।
ତ ସେମିତି ଥିଲା ତ।
Third degree, fourth degree burns ବହୁତ ହେଇଯାଇଥିଲା।
30 ଆଉ କିଛି ସ୍କିନ୍ ନାହିଁ, ସ୍କିନ୍।
କେତେ ଦିନ ମେଡିକାଲରେ ରହିଲେ?
45 ଡେଜ୍।
ସେଇଠି ବି ତମକୁ କ୍ରିଟିସିଜମ ବହୁତ ଶୁଣିବାକୁ ମିଳୁଥିବ।
ମୁଁ ସେଇ ଟାଇମ୍ କ୍ରିଟିସିଜମ ଶୁଣିବା କି ମୋର ଫରକ ବି ପଡୁନଥିଲା, କିଏ କଣ କହୁଛି କଣ କହୁଛି। ମୋର
ବାହାର ଲୋକ ତ ବହୁତ କିଛି କହିଥିଲେ।
ସେଇ ଜିନିଷଟା।
ନିଜ ଲୋକ ଏତେ ଯେତିକି ବୁଝିଛନ୍ତି, ବାହାର ଲୋକ କିଛି ଜଣ ଅଛନ୍ତି ବହୁତ କମେଣ୍ଟ ଆଉଟ୍ କରିଛନ୍ତି କି ବାହାଘର ପରେ ପରେ ଏମିତି ହେଇଛି।
ପରେ ପରେ ଏଇ ସବୁ ଜିନିଷଟା ଝିଅଟା ଠିକ ପଡିଲାନି।
कुछ कुछ लोग अपने होके ही बोले, अपने मतलब ଗୁଡ ଫ୍ରେଣ୍ଡସ୍।
ହଁ, ଗୁଡ ଫ୍ରେଣ୍ଡସ୍ ହେଇକି ବି କହିଛନ୍ତି, ଷ୍ଟିଲ୍ ମୁଁ ପରେ ଶୁଣିଲି।
ଗୋଟେ ଜିନିଷ ଜାଣିଥ, ବାହାର ଲୋକ କିଛିଟା ଟାଇମରେ ସପୋର୍ଟ କରିଦେବେ, ନିଜ ଲୋକ ହିଁ ତମକୁ ଆଙ୍ଗୁଠି ଟେକିବେ, କାହିଁକି ନା ସେମାନେ ତମ ବିଷୟରେ ଜାଣିଥିବେ ନା। ସେମାନେ ତମର ସବୁ
ମାନେ ଆମ କେସ୍ ଆମ ଫ୍ୟାମିଲି ବହୁତ ସପୋର୍ଟିଭ।
ହଁ ହଁ ହଁ
ମାନେ ନିଜ ଲୋକରେ ଫ୍ୟାମିଲି ଇନକ୍ଲୁଡ ନାହାନ୍ତି।
ନାହାନ୍ତି।
ମୋ ଫ୍ୟାମିଲି, ଆ ଫ୍ୟାମିଲି ବହୁତ ସପୋର୍ଟିଭ ଥିଲେ ସମସ୍ତେ।
ହୁଁ ହୁଁ ହୁଁ
ବଟ୍ ନିଜ ଲୋକ ମୁଁ କହୁଛି କିଛି ସାଙ୍ଗ
ସାଙ୍ଗ, ରିଲେଟିଭସ୍ ବି ଥାନ୍ତି।
जो यहाँ मैं नाम नहीं बोल सकता।
ହଁ, ତ ସେମାନେ ଅଛନ୍ତି, ପରେ ବହୁତ କିଛି ଶୁଣିବାକୁ ପଡିଲା। ସେଇ ଟାଇମଟା ଆକ୍ଚୁଆଲି ଆମ ଦି ଜଣଙ୍କର ଯୋଉ ଷ୍ଟ୍ରଗଲଟା ଆମେ ଆଗରୁ ଫେସ୍ କରିନଥିଲୁ, ଏଇ ଟାଇମରେ ଆମର ମାନେ ମୋର ପ୍ୟାନିକ ମୋଡ ଅନ୍, ଇଏ ଖାଉନି, ଇଏ ଦିନ ଦିନ ହସ୍ପିଟାଲରେ ଅଛି।
ଷ୍ଟାର୍ଟ ହେଲା।
ମାମା ସେଇ ଟାଇମରେ ସିଏ ତାଙ୍କର ଏତେ ବଡ ଇନସିଡେଣ୍ଟ ହେଇଛି, ତ ସିଏ ପୁରା ବର୍ନ ପେସେଣ୍ଟସ୍ଙ୍କର ଅଲରେଡି ଟିକେ ମେଣ୍ଟାଲ ଇସ୍ୟୁଜ ଷ୍ଟାର୍ଟ ହେଇଯାଏ ସେଇ ଟାଇମକୁ।
ତ ଗୋଟେ ଟ୍ରମାଟାଇଜ ହେଇଥିଲା।
ଟ୍ରମାଟାଇଜ ହେଇଯାନ୍ତି।
ତ ସିଏ ଇଏ ପୁରା ହୋଲ ଡେ ନ ଖାଇକି ଥିବ।
ସେ ବି ଗିଲ୍ଟରେ ରହିଥିବେ, ଭାଇ ମୋର କଷ୍ଟଟା ମୋ ମାମା ନେଇଗଲେ ବୋଧେ।
ବଟ୍ ସେଇଟା ମୁଁ I have no idea, ମୁଁ ଜାଣିନି।
ରିଏଲାଇଜ କରିନଥିଲେ?
ନା, ମୁଁ ଜାଣିନି।
ସେଟା ତାପରେ ରିଏଲାଇଜ।
ଏଇଟା ବହୁତ ପରେ କଥା ହେଇଛୁ। ତ ସେଇ ଟାଇମରେ ମତଲବ ଏମିତି ଥିଲା କି ମୁଁ, ବାପା ଆଉ ଭାଇନା, ଆମେ ତିନି ଜଣ। ଆଉ ବାପା ତ ବାହାରେ ରୁହନ୍ତି, ବାପା ବେଶୀ ଭିତରୁ ଯାଆନ୍ତି। ମୁଁ ଭାଇନା ରୋଟେଟ୍ କରୁ, ମୁଁ ଯାଉଛି ତା ମୁଁ ଆସିଲି, ଭାଇନା ରହିବ ଆସିବ। ତ ଆମେ ପୁରା 24 ଆୱାର୍ସ ମୋଷ୍ଟଲି ଆମେ ସେଇଠି ଥିଲୁ ହିଁ ଥିଲୁ।
ସେମାନେ ଥିଲେ ଏପଟେ, ମୁଁ ଆଉ ଭାଉଜ ଦି ଜଣ ଯାକ ଘରେ ପୁରା ଟେନସନରେ, ଏମାନେ କଲ୍ସ ଉଠଉନାହାନ୍ତି, ଆଇସିୟୁ ଭିତରକୁ ମୋବାଇଲ ଆଲାଉଡ ନୁହେଁ।
ଆଇସିୟୁ ପଳେଇଥିଲେ?
ହଁ, ଆଇସିୟୁ ରେ ରହିଲେ ପୁରା।
ପୁରା ଦିନ, ପୁରା ଟାଇମ ଆଇସିୟୁ ରେ ଥିଲା, because ବର୍ନରେ ବହୁତ
କେୟାର ଦରକାର ଆଣ୍ଡ ପୁରା ଅଣ୍ଡର ଅବଜରଭେସନ। ତ ସେ ସବୁ ରହିଲା। ମାନେ ସେଇ ଟାଇମଟା ଆକ୍ଚୁଆଲି ଆମର ଭଗବାନ ଏକ୍ଜାମ ନଉଥିଲେ, କେମିତି ଆସିକି ଆମେ ରହିବୁ ଏକାଠି। ତାପରେ ଏତେ ବଡ ଜିନିଷ ହେଇଗଲା, ସିଏ ଅଲଗା, ମୁଁ ଅଲଗା, ସିଏ ଖାଉନି ପିଉନି, ମୁଁ ସେ ଟେନସନରେ ରହୁଛି। ଅଫକୋର୍ସ ମୋର ୟା ପାଇଁ ବେଶୀ ଆଟାଚମେଣ୍ଟ ଥିଲା, ତ ମୁଁ ଟେନସନ ରହୁଥିଲି କି ଇଏ ଆଗ ନିଜେ ଠିକ
ମାନେ ମୋ ଦେହ ଖରାପ ନ ହେଇଯାଉ, ମାନେ ଗୋଟେ ତ ଅଲରେଡି ଦେହ ଖରାପ ଅଛି।
ମାନେ ଅଲରେଡି ସେ ବାହାଘର ବେଳୁ ଏମିତି ପ୍ରୋବ୍ଲେମ୍ସ ଥିଲା, ତ ପୁଣି ଯେତେବେଳେ ଦେହ ଖରାପ ହଉଛି, ତ ସେଇ ଜିନିଷଟା ବହୁତ ମତେ ବି ଆଫେକ୍ଟ କରିଥିଲା। ତ
ତାପରେ ତମର ଆଉଥରେ ଇନସିଡେଣ୍ଟ ହେଇଗଲା ତମ ଘର ତରଫରୁ।
ଏକ୍ଜାକ୍ଟଲି। ମୁଁ ଏତିକି ଆମର ଜଷ୍ଟ ମାମାଙ୍କର ସବୁ ସରିଲା, ସେ ଆସୁଛନ୍ତି ଧୀରେ ଧୀରେ। ସେଇ ଟାଇମରେ ବି ସେ ବହୁତ କିଛି ଫଙ୍କସନ କରିପାରୁନଥିଲେ, ତାଙ୍କୁ ସବୁ କରିବାକୁ ପଡୁଥିଲା, ତାଙ୍କୁ ଫିଡ୍ କରିବାକୁ ପଡୁଥିଲା, ସବୁ ଜିନିଷ।
ଖୁଆଇବା, ୱାଶରୁମ ବଗେରା ସବୁ ଜିନିଷ।
A to Z.
ଏଇ ହଁ, ଜଷ୍ଟ ତାପରେ ମାମା 45 ଡେଜ୍ ହେଲା, ତାଙ୍କୁ ସବୁ ଫିଡ୍ କରିବାକୁ ପଡୁଛି, ସବୁ ଏ ଟୁ ଜେଡ୍ ସବୁ କାମ ତାଙ୍କର ରହୁଛି।
କଥା।
ଠିକ୍ ସେତିକି ବେଳକୁ ମୋ ମାମାର ଟିକେ ପେଟ କାଟିବା ଷ୍ଟାର୍ଟ ହେଲା। ତ ମୁଁ କହିଲି, ମାମା ଟିକେ ଦେଖେଇଦବା କ'ଣ ହଉଛି କ'ଣ ନାହିଁ, କାହିଁକିନା ଏତେ ଡରି ଯାଇଛୁ ଆମେ। ମୁଁ କହିଲି, ଭାଇ ମେଡିକାଲ ଇସ୍ୟୁଜ ମତେ ଦରକାର ନାହିଁ ଆଉ ଲାଇଫରେ, ଚାଲ ଦେଖେଇଦବା। ଦେଖେଇଦେଲା ବେଳକୁ ଡକ୍ଟର କହିଲେ ମାମାର ହାର୍ନିଆ ଏତେ ବଢି ବଢି ଯାଇଛି କି ତାଙ୍କୁ ଇମିଡିଏଟ ସର୍ଜରୀ ଦରକାର।
ହାର୍ନିଆ?
ମତଲବ ହାର୍ନିଆ ତ ବହୁତ ଜଣ ହୁଏ, ବଟ୍
ହଁ, ହାର୍ନିଆ ହୁଏ, ବଟ୍ ସେଟା ଅପରେସନ ହୁଏ ନା?
ହଁ, ମମିଙ୍କ କେସ୍ ଅଧିକା ସିଭିୟର ଏଥିପାଇଁ ଥିଲା because intestine ସହିତ ସେଟା ଟାଙ୍ଗଲ ହେଇଯାଇଥିଲା ପୁରା।
ମିଶି ଯାଇଥିଲା।
ହଁ।
ଓହୋ।
ତ ସେଇଟା ଯୋଉ ଏମିତି ହେଲା, ତ ମାମାର ଇମିଡିଏଟ ସର୍ଜରୀ ପାଇଁ, ତ ସେଠୁ ଯେତେବେଳେ ମୋ ଶାଶୁଙ୍କର ସରିଥିଲା, ଆମେ ପ୍ଲାନ୍ କରିଥିଲୁ କି ଟିକେ ବାହାରକୁ ଯିବା, ଟିକେ ବ୍ରେକ୍ ନବା।
ମାନେ once ଟିକେ ମାମା
ଚିଲ୍ କରିକି ଆସିବା, ରିଲାକ୍ସ।
ମାନେ ସେଟା ଆମର ନଥିଲା କି ଆମର କିଛି ମାନେ ଏନ୍ଜୟ ନା, ଆମକୁ ଆମ ଟାଇମ ଟିକେ ଆମେ ବସି ଶାନ୍ତି। ଯେହେତୁ ଆମେ ବହୁତ ମେଣ୍ଟାଲି ବହୁତ ଟ୍ରେଣ୍ଡ ହେଇଯାଇଛୁ ସେଥି ଭିତରେ, ତ ଭାବିଥିଲୁ, ବଟ୍
ତାପରେ ଡକ୍ଟର କହିଲେ ଏଇଲେ କୁଆଡେ ଯାଇପାରିବନି, ମାମାର ସର୍ଜରୀ ଇମିଡିଏଟ ଦରକାର, ଦେନ୍ ତାଙ୍କର ପୋଷ୍ଟ କେୟାର ୱାନ୍ ମନ୍ଥ ପୁରା, ମାନେ ମାମା କିଛି କରିବା କଥା ନୁହେଁ, ଓନ୍ଲି ବେଡ୍ ରେଷ୍ଟ। ତ ମାମାର ପୁଣି ସର୍ଜରୀ ହେଲା। ତାପରେ ମୁଁ ଯାଇ ମାମା ପାଖରେ ରହିଲି, ଇଏ ତା ମାମା ପାଖରେ ରହିଲା।
ମୁଁ ଯିବା ଆସିବା କରୁଥିଲି, ଟିକେ ଏଇଠି ଟିକେ ସେଇଠି, ସେମିତି ଟାଇପର।
ତ ମାସେ ପୁରା ସେଠି ବି ଆମେ ଏମିତି ଅଲଗା ଅଲଗା ହିଁ ରହିଲୁ। ତ ଆମର ଗୋଟେ ମାନେ 6-7 ମନ୍ଥସ୍ ଏମିତି ହିଁ ପଳେଇଛି। ଆମେ ଖାଲି ମ୍ୟାରେଜ ପରେ ଯାଇଥିଲୁ Malaysia 7 days, that was our me time ଯୋଉ ରହିଥିଲା। ତା ପରଠୁ ଆମର ଷ୍ଟ୍ରଗଲ ଯୋଉ ଚାଲିଛି ଚାଲିଛି ଚାଲିଛି, 7 ମନ୍ଥସ୍ ଟଚୱୁଡ୍ ଏବେ ଟିକେ ପଜ୍ ନେଇଛି ତ।
ଚୁଟି ଚୁଟି ଚୁଟି।
କୋଉଠି କାଏଁ?
ଏଇଠି ଏଇଠି। ଜଗନ୍ନାଥ Jagannath ଅଛନ୍ତି, ତାଙ୍କୁ ହିଁ ଛୁଇଁ ଦିଅନ୍ତୁ।
Touch gold, touch gold.
ବାସ୍।
Touch gold.
ନାଇଁ ନାଇଁ।
ତ ଏବେ ସେଇଟା ଟିକେ ଚାଲିଛି। ତ ଆମେ ଆଗକୁ ବଢୁଛୁ, ଏବେ ଧୀରେ ଧୀରେ କଣ୍ଟେଣ୍ଟ ଷ୍ଟାର୍ଟ କରିଛୁ, ବହୁତ ସାରା ପ୍ଲାନିଂସ୍ ଅଛି ଆମର। ସାର୍ ମାନେ ଆମର ଏତେ ପୁରା ପର୍ଟିକୁଲାର ଦରକାର ତାଙ୍କୁ ସବୁ ଜିନିଷ, ଏଡିଟିଂ ଟୁ ନେଇକି ପ୍ରପର ଟେକ୍ ସବୁ ଜିନିଷ।
ହେଲେ ଏଇ ସବୁ ଇଏ ଭିତରେ ଯୋଉ ସବୁଠୁ ମତେ ଫନିଏଷ୍ଟ ପାର୍ଟ କୋଉଟା ଲାଗିଲା ଜାଣିଛ ନା? ଯୋଉ ବିବାହ ମଣ୍ଡପ ଉପରେ ଦୋ
ମାନେ ଏକ୍ଜାକ୍ଟଲି ମୁଁ କହିବି, ସେ ଯୋଉ ଲେଖିଥିଲା, ମୁଁ ସିରିୟସଲି କହୁଛି, ମୁଁ କହିଲି ଆରେ ରହିଯା ଲୋକମାନେ।
ଇଏ literally ମାନେ ମୁଁ ତ ମୋ ଲାଜ ଶରମ କିଛି ନାହିଁ ଭାଇ। ମୁଁ କୋଉଠି କଣ୍ଟେଣ୍ଟ ବନେଇବା ପାଇଁ ମୁଁ କୋଉଠି କଣ ନା କଣ କରିଛି, କଣ ମୋ ପାଇଁ ନଥିଙ୍ଗ।
କିଛି ନାହିଁ।
ମୁଁ କରୁଛି, ଇଏ ରହିଯା ରହିଯା ପ୍ଲିଜ, ମୁଁ ଦେଖୁଛନ୍ତି ମୋର ଫ୍ୟାମିଲି ମାନେ ଅଛନ୍ତି ଭାଇ, ପ୍ଲିଜ ଛପରି ଟାଇପ ହଉନା।
ବହୁତ ଲାଜ ଲାଗୁଥାଏ।
Awkward ପୁରା।
ଆଉ ମୁଁ ସେଠି ମୁଁ କହିଲି କିଛି ନାହିଁ, ମୁଁ ହସୁଛି ଆଉ କେତେ ହସିବି?
କ୍ୟାମେରା ଅଛି, ହସିବା ପରେ ଚୁପ ରହ, ଚୁପ ରହ। କଣ?
ନା, ସେଇଟାର ଇନ୍ସପିରେସନ ଆକ୍ଚୁଆଲି କୋଉଠୁ ପାଇଲ? ମାନେ ତାର ବନେଇବି ବୋଲି ବନେଇକି ନା?
ଆରେ ଅଛି ନା ସେ ରାଜା ବ୍ଲଗ, ତାକୁ ମାନେ ଆମକୁ ମଜା ଲାଗେ ତାଙ୍କୁ ଦେଖିଲା।
ସେଇଟା।
ତ ତାପରେ ଆମେ ହେଲା ଚାଲ ଆପଣ ବି ଦି ତିନିଟା ଭିଡିଓ ଆମେ କରିଛୁ ଅଲରେଡି ନା।
ସବୁ ଜିନିଷ ତ ଚାଲିବ, ସବୁ ଜିନିଷ ତ ହବ। ଆଫ୍ଟର ଏତିକି ସବୁ ଜିନିଷ ପରେ କଣ୍ଟେଣ୍ଟ କ୍ରିଏସନରେ ନେଗେଟିଭ କମେଣ୍ଟସ୍ ହଉ ୟା ରିଅଲ ଲାଇଫ ଉପରେ ଏମିତି ହେଇଗଲା, ସେମିତି ହେଇଗଲା, ସବୁ ଜିନିଷ କ୍ରିଟିସିଜମକୁ ଟ୍ୟାକଲ କରିବା ପାଇଁ ବଳ ପଳେଇ ଆସିଲାଣି ନା?
ସେଟା ହେଇଗଲାଣି ମତେ, ଆଉ ସେଟା କ୍ରିଟିସିଜମରେ ମତେ ଏତେ ଫରକ ପଡୁନି। ମୁଁ ଆକୁ ବି ଯେତେବେଳେ ଆମେ ବାହା ହେବା ଭାବି ବି ଦେଲୁ, ମୁଁ ସେବୁଠୁ ଆଉ କହିଦେଇଥିଲି କି ଭାଇ, ଯେବେ ଆମେ କିଛି ଭିଡିଓ ପୋଷ୍ଟ କରିବା, 10ଟା ଭିତରୁ ଗୋଟେ ଲୋକ ତ ଆସିବେ।
ଗୋଟେ ଲୋକ ନାହିଁ, ଗୋଟେ କମେଣ୍ଟ ଥ୍ରୁ ଆଉଟ୍, ଆରେ ଭାଉଜଙ୍କୁ କହୁନ ଟିକେ ସିନ୍ଦୁର ଚୁଡ଼ି ପିନ୍ଧିବେ, ସେ ଟିକେ ଜାଣିପାରୁନାହାନ୍ତି ବୋଧେ କୋଉଠି ବାହା ହେଇଛନ୍ତି, ଓଡିଆ କଲଚରକୁ ଟିକେ ଆଗକୁ ବଢାଅ। ମୁଁ ଗୋଟେ ଭିଡିଓରେ କହିଥିଲି, ଭାଇ ମୁଁ ଚୁଡ଼ି ସିନ୍ଦୁର ସବୁ ପିନ୍ଧେ, ଯୋଉ ଟାଇମରେ ପିନ୍ଧିବା
ଯୋଉ ଟାଇମରେ ଯୋଉ ଜିନିଷଟା ଆପ୍ରୋପ୍ରିଏଟ, ସେଇ ଜିନିଷ କରିବାଟା ଦରକାର।
ଆଉ ମୁଁ ଏଇଠି ପୁରା ସିନ୍ଦୁର ଲଗେଇକି ବସି
ବସି ପାରିବେନି, ସେ ଯୋଉ ପୁରା ଇଏ ଭଳିଆ ସୁହାଗନ ଲଡ଼କି ଭଳିଆ।
ଏଇ କମେଣ୍ଟଟା ତ ମୋର ଥ୍ରୁ ଆଉଟ୍ ମୁଁ ଦେଖିଛି, ଯୋଉ ଭିଡିଓ ମୁଁ କରେ। ଇଭେନ୍ ସେ ଜଗନ୍ନାଥ ବାଲା ଭିଡିଓରେ ଏବେ ବି ସେଥିରେ କହିଥିଲା ଜଣେ କି ଭାଉଜଙ୍କୁ ଟିକେ କୁହ ଚୁଡ଼ି ଶଙ୍ଖା ସିନ୍ଦୁର ଟିକେ ପିନ୍ଧିବେ। ମୁଁ କହିଲି ହଉ ଭାଇ, ମୁଁ ପିନ୍ଧିଦେବି।
ବଟ୍ ସେ କମେଣ୍ଟ ଛଡା ବି ମତଲବ ଇନ୍ ଜେନେରାଲ ବି ମତଲବ ଏବେ ମୁଁ ତ କିଛି ପିନ୍ଧୁନି, ତ ମତେ ବି ଆସେ କମେଣ୍ଟ, ମାନେ ମୁଁ ଖରାପ କମେଣ୍ଟ
ତମକୁ ଇଚ୍ଛା ହୁଏନି, ତତେ କାହିଁକି କିଏ କିଛି କହୁନାହାନ୍ତି?
ମତେ କୁହନ୍ତି, କିଏ କହେ କୁହନ୍ତିନି ମତେ।
ତମକୁ ହେଲେ?
ୟେସ୍, ମାନେ ସାୟଦ କହୁଛି ଲୋକମାନଙ୍କର ଅଛି କଙ୍କଡା ବୁଦ୍ଧି, କ୍ରାଇମ୍ ମେଣ୍ଟାଲିଟି ଅଛି।
କଙ୍କଡା
କିଏ ବଢିଲେ ତାଙ୍କୁ ଭାଇ ଆକୁ ଗୋଟେ କଣ କହିବା ମଜା ଆସିବ।
ମଜା ଆସିବ।
ଆଉ ଝିଅ ମାନେ ତ ଆହୁରି ମଜା ଆସେ କହିବା ପାଇଁ। ତ that is okay. ମାନେ ମତେ ଇନିସିଆଲି ଲାଗୁଥିଲା ବହୁତ ଖରାପ କି ୟାର ମତେ ଏମିତି ଆସିଗଲା ଗୋଟେ କଣ।
ମତେ ରାଗ ଲାଗେ ୟାକୁ କିଏ କହିବ, ଇଏ କହିବ ଆରେ ଛାଡ ନା, ସେ କହିଲେ କହୁ, ମୁଁ ଯାଉଛି ତାକୁ ମୁଁ ରିପ୍ଲାଏ ଦେବି।
ऑब्वियसली।
ମତେ କାହିଁକି କହିବୁ?
पसंदीदा मर्द को कोई कुछ बोल देगा।
ନୋ, ମୁଁ ରିପ୍ଲାଏ ଦିଏ ଯେବେ ଦରକାର ଥାଏ। ମାନେ ଯେତେବେଳେ ମୁଁ ଗୋଟେ ବନେଇଛି କଣ୍ଟେଣ୍ଟ, ଧର ମୁଁ କରୁଛି କିଛି କଣ୍ଟେଣ୍ଟ ଯୋଉଠି ମୁଁ ଟିକେ ହିନ୍ଦୀ କହୁଛି ମଝିରେ। ଓକେ, ତ ସେଇଠି ଯଦି ମୁଁ କହୁଛି ହିନ୍ଦୀ because ସେ ବ୍ରାଣ୍ଡ କୋଲାବ ଅଛି, ତ ତାଙ୍କର ବ୍ରାଣ୍ଡର ଅଛି ପର୍ସପେକ୍ଟିଭ ନା ତମେ ହିନ୍ଦୀରେ କୁହ because It will reach to more people.
କୁହ। More people, okay.
ହେଲା, ତ ଠିକ ଅଛି, ମୁଁ ଓକେ। ତ ହିନ୍ଦୀ ତ ଆମ ଲାଙ୍ଗୁଏଜ ନା ଭାଇ, ମୁଁ କୋଉ ଅଲଗା ଦେଶ ଲାଙ୍ଗୁଏଜ କି?
ନା।
That is okay, ମୋ ହିସାବରେ that is okay.
ସେଠି କହିବେ କାହିଁ ଏତେ ହିନ୍ଦୀ ଝାଡୁଛୁ।
ତ ସେଇ ସବୁ ଜିନିଷ ହୁଏ, ତ ସେଇଥିରେ ଯେତେବେଳେ ହୁଏ ତ
ଆମେ ବି ଯେତେବେଳେ ଏଇ ଜିନିଷଟାକୁ ଷ୍ଟାର୍ଟ କଲୁ ନା, ଆମ ମାଇଣ୍ଡରେ ବି ଭାଇ ଶୁଣ, 100ଟାରୁ 99ଟା ଆମକୁ କହିବେ କି ଏତେ ଝାଡି ହୁଅନି, ନର୍ମାଲି ଚାଲ।
ସେଇ ଜିନିଷ।
ବଟ୍ ଆମକୁ ତ ଚଳିବାର ଅଛି ନା, ଲୋକଙ୍କ କଥା ଭାବିକି ଆମେ
ଜଣେ ଜଣେ କମେଣ୍ଟ କରନ୍ତି, ସେ ବି ଫେକ୍ ଆଇଡିରୁ, ତ ମଜା ଲାଗେ କରିବା ପାଇଁ, ତ ସିଏ ତାଙ୍କର
ତ ସେଇ ସବୁ ଜିନିଷର ମୁଁ ରିପ୍ଲାଏ ଦିଏ, କାହିଁକି because ତମେ ଗୋଟେ ଭୁଲ ଜିନିଷ ଏବେ ପୋର୍ଟ୍ରେ କରୁଛ। ତମେ ମାନେ କିଏ ଲେଖିଲା କି ଭାଇ ତମେ ଗୋଟେ ଓଡିଆ ହେଇଛ, ହିନ୍ଦୀ କେମିତି କହିପାରୁଛ, ଲେଖିଦେଲା, ବଟ୍ ସେ ଭାଷା କିଛି କହିନି, ବାସ୍ ଲେଖିଲା, ବଟ୍ ଭୁଲ ଜିନିଷ ଲେଖିଲା। ସେଇଠି ମୁଁ ରିପ୍ଲାଏ କରେ, ଏ କଣ କହିଦେବି, ତ ସେଇଠି ଲୋକ ଦେଖିଲେ, କମେଣ୍ଟ କଲେ, ଆଚ୍ଛା ସେ 10ଟା ଲାଇକ୍, 10ଟା ଲାଇକ୍ ମାନେ ହଁ ଠିକ କଥା କହୁଛି। ତ ଲୋକମାନଙ୍କ ପର୍ସପେକ୍ଟିଭ ଚେଞ୍ଜ ହେବ ମୋ ପ୍ରତି କି ଶଳା ହିନ୍ଦୀ କହୁଛି ବେ, ବଟ୍ ଏଇଠି ସେ ଭୁଲ ଅଛି, ତ ମୁଁ ରିପ୍ଲାଏ କରିବି। ମୁଁ କହିବି ଭାଇ ଦେଖ, this is a brand collab, ମୁଁ ହିନ୍ଦୀ କହିଛି, ହିନ୍ଦୀ ଆମ ନିଜ ଭାଷା, ଓଡ଼ିଶା ଭାଷା ଏବଂ ଆମର ଇଣ୍ଡିଆର ଭାଷା, କିଛି ରାଷ୍ଟ୍ର ଭାଷା, କିଛି ଭୁଲ କରିନି ମୁଁ, ଖରାପରେ କହିବି because ସେ ତ ଭଲରେ କହିଲା ନା, ମୁଁ ବି ଭଲରେ ତାକୁ କହିବି, ବଟ୍ ରିପ୍ଲାଏ ଦେବି ଏଇ ଜାଗାରେ ମୁଁ।
ରାଷ୍ଟ୍ର ଭାଷା।
ଆଉ ଯିଏ ଭାଷା ଶୋଧେ, ମୁଁ କହିଲି ଭାଇ ତୋର କ୍ୟାଟେଗୋରୀ ସେୟା,
ଲେଭେଲଟା ହିଁ ସେତିକି।
ତୁ ସେଇଠିର ଭାଷା ତ ମତେ ବି ଆସେ, ବଟ୍ मैं बोलूंगा नहीं।
ବୋଲୁଙ୍ଗା नहीं।
जब सामने ତୁ ସାମ୍ନାରେ ଆ ଭାଇ, ମୁଁ ଏମିତି କ୍ରିଏଟିଭ ରେ କହିବି ନା ତତେ, ତ ଭାଇ ତ ପାଗଳ ହେଇଯିବ।
ଆମକୁ ଯେତିକି ଜଣା ତତେ ଜଣା ନଥିବ। ପୁରା।
ଏବେ ଟୋକା ଲୋକ ଭାବୁଛନ୍ତି ମୁଁ ବହୁତ ଭଦ୍ର, ଭଦ୍ର ନୁହଁ, उसको पता है मैं कितना ଭଦ୍ର।
ଭଦ୍ର ନୁହଁ। ସେ ବି ତାଙ୍କ ଲେଭେଲକୁ ପଳେଇ ଆସିଲେ ଆଉ କାହାକୁ ଦେଖିବେନି, ଏଇଟା ବି ଥାଏ।
ମତେ ବି ଦେଖିବନି ଭାଇ, ମୁଁ କଣ କହିବ।
ଯେ କଣ ହେଲେ ଆଙ୍କର ତ ସାଙ୍ଗସାଥି ଗୁଡାଏ ଅଛନ୍ତି, ଆଙ୍କର ଗୋଟେ ଗ୍ରୁପ ବି ଅଛି, ମାହୋଲ ମେକର।
ଆମ ଦି ଜଣଙ୍କ ମାନେ।
ବଟ୍ ଏବେ ତାଠୁ ଅଧିକା ସେମାନେ ମତେ ଭଲ ପାଉଛନ୍ତି, ଆମର ପୁରା ପାର୍ଟି ଏକ୍ସଚେଞ୍ଜ ହେଇଯାଇଛି। ମୁଁ
ମୁର୍ଗୀ ପଟଲି।
ତ ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ପୁରା
मैं तो खुश हूँ।
ହଁ?
उसकी खुशी में मैं खुश हूँ।
ପୁରା ମାନେ ଚାଲ, ଆଉ କିଛି ଦରକାର ନାହିଁ ଲାଇଫରେ।
ତ ଏବେ ଫ୍ରେଣ୍ଡସ୍ ମାନେ ମାହୋଲ ମେକର୍ସ ହୁଅନ୍ତୁ କି ତାର ଅଲଗା ଫ୍ରେଣ୍ଡସ୍ ହୁଅନ୍ତୁ, ତାର ବହୁତ କ୍ୟାଟେଗୋରୀ ଅଫ ଫ୍ରେଣ୍ଡସ୍ ଅଛନ୍ତି, ସ୍କୁଲ, କଲେଜ ସବୁ। ତ
ଇଏ ବାଲା ଟିକେ ଫ୍ରେଣ୍ଡ, ସିଏ ବାଲା ଟିକେ।
ମୋର ସବୁ ଜାଗାରେ ଗୋଟେ ଅଛି କ୍ଲୋଜ ଗ୍ରୁପ। ମାନେ ମୁଁ ଆଗେ ଯଦି ଛୋଟବେଳେ ସାଙ୍ଗ କହିବି, ମୋର ତାଙ୍କର ଗୋଟେ କ୍ଲୋଜ ଗ୍ରୁପ ଅଛି। ତାପରେ ମୋର ସ୍କୁଲିଂର ମୋ ବହୁତ ସାରା ସ୍କୁଲ୍ସ ମୁଁ ଅଛି, ସବୁ ସ୍କୁଲ୍ସ ମୋର ଗୋଟେ କ୍ଲୋଜ ଗ୍ରୁପ ଅଛି। ସମସ୍ତେ ମାନେ ଭେରି ଗୁଡ୍। ମୁଁ କଥା ବହୁତ କମ୍ ହୁଏ। ମାନେ ମୁଁ ଏମିତି ଡେଲି କଥା ହୁଏ।
ଫିର ବି ଏତେ ଭଲ ଫ୍ରେଣ୍ଡସ୍।
ନା, वो तो वैसे ही है। ମାନେ ମୁଁ ତମକୁ ଏନି ଟାଇମ୍ ଯଦି ଦେଖା ହେବି same ଜିନିଷ।
ସେଇଟା ହଉଛି ୱାନ୍ ଅଫ ଦ ବେଷ୍ଟେଷ୍ଟ ଥିଙ୍ଗ।
ମୁଁ ଗୋଟେ ଖରାପ ଗୁଣ ଅଛି I guess.
Phone.
ସମସ୍ତେ ଜାଣିଥିବେ, ମୁଁ ଆର ବି ଫୋନ୍ ଉଠାଏ, ଫୋନ୍ କା ଫୋନ୍ ନୁହଁ, ଟେକ୍ସଟ ଦେଖେନି ମୁଁ।
Text ହଁ, ମୁଁ ଦେଖୁଥିଲି ମେସେଜ ଯାଇଛି, ବଟ୍ ସେ ସିନ୍ ହିଁ ନାହିଁ।
ଦେଖେନି, ମାନେ ଏମିତି ନୁହଁ କି ମୁଁ ଏଇଟା ମୋର ଗୋଟେ ଅଛି, ମୁଁ ଜାଣିନି ସମସ୍ତେ। ଇନଫ୍ୟାକ୍ଟ ମୁଁ ଖାଲି ମୋ ଫ୍ୟାନ୍ସ ମାନଙ୍କ ଟିକେ ଦେଖେ।
ଓକେ, ଫ୍ୟାନ୍ସ।
ମାନେ ବଟ୍ ମୁଁ ଜାଣିନି, ମତେ ଲାଗେ କି ମୁଁ ବହୁତ ଗ୍ରେଟଫୁଲ ତାଙ୍କ ପାଇଁ କି ମୁଁ ସମସ୍ତ କେତେ ମୁଁ କୋଲାବରେସନ ମିସ୍ କରିଛି କହିବାର ନାହିଁ।
ଆମେ ଫ୍ୟାନ୍ସ ଭାଇ।
ବହୁତ ସାରା ବହୁତ ଜିନିଷ ମୋର ଇଏ ଡେଲି ଭାଇ ଇମ୍ପୋର୍ଟାଣ୍ଟ କାମ ଥିବ, ଟେକ୍ସଟ କରୁଥିବ, ମୁଁ ଦେଖିବିନି। ଏ ଶୋଧିବ ମତେ, ସମସ୍ତେ ଶୋଧନ୍ତି। ତ ସମସ୍ତେ ଜାଣିଛନ୍ତି, ମୋ କ୍ଲୋଜ ଲୋକ ଜାଣିଛନ୍ତି କି ଭାଇ ଏ ମଣିଷକୁ କଲ୍ କରିବ, ଆକୁ ଟେକ୍ସଟ କରିବନି।
ଟେକ୍ସଟ କରିବନି, ସବୁ ହେଇଯିବ, ବଟ୍ ଟେକ୍ସଟ ଜିନିଷଟା ହଉ ହୁଏ।
ଟେକ୍ସଟ
ଗୋଟେ ମଣିଷ ତ ପୁରା ପରଫେକ୍ଟ ହେଇପାରିବନି ନା।
ଏ ଗୋଟେ
କୋଉ ଗୋଟେ ଜିନିଷ ଲାକୁନା ରହିବ ଆଉ ସେଇଟା ଓକେ।
ନା, ମୁଁ ଏବେ
ଆମେ ସବୁ ଜିନିଷକୁ ଭାବିଥିବା ତୁ ଏଇ ଜିନିଷଟା କାହିଁକି ଖରାପ କଲୁ ବୋଲି, କେମିତି ଚଳିବ ଯେ?
ହଁ, ଓକେ, ଯୋଉମାନେ ଜାଣିଛନ୍ତି, ଯୋଉମାନେ ଫାର୍ଷ୍ଟ ଟାଇମ୍, ଯୋଉମାନେ ଯେମିତି ମୁଁ କହିବି, ମୋ ସାଙ୍ଗଟା ଅଛି ପୁଣ୍ୟ। ତ ସେ ମତେ ଫାର୍ଷ୍ଟ ଟାଇମ୍
ଦେଖୁଥାନ୍ତୁ ଆପଣ, ଜାଣିଦେବେ।
ଡେଲି ଶୋଧେ, କିଛି ମନା କଥା ନୁହଁ। ତ ସେ ମତେ ଗୋଟେ କୋଲାବରେସନ ନେଇକି ଆସିଥିଲା, ମାନେ ତା ନିଜ କମ୍ପାନୀ ଅଛି। ତ ସେ ମତେ ପ୍ରଥମ ଟେକ୍ସଟ ପଠେଇଥିଲା। ହେଲା, ଆଣ୍ଡ ମୁଁ ତାକୁ ଦେଖିଲି I guess ବହୁତ ଟାଇମ୍ ପରେ। ଦେଖିଲି। ଦେଖିଲି ଯେହେତୁ ଇନଷ୍ଟାଗ୍ରାମରେ କୋଲାବରେସନ ଆସିଛି, ହଁ ଠିକ ଅଛି, ମୁଁ କଥା ହେଲି ଟିକେ। ତାପରେ ସେ କହିଲା କି ହଁ ହଁ ଭାଇ, ଏମିତି ଏମିତି ଆମେ ନମ୍ବର ସେୟାର କର, ଆମେ ଆଗକୁ ବଢିବା। ମୁଁ ହଉ କହିକି ତାକୁ ଭୁଲିଗଲି, ହଉ କହିକି ଆଉ ତାପରେ ସେ ପଠେଇଛି କଣ ଗୋଟେ, ମୁଁ ସେଇଟା ଦେଖିନି ଆଉ ଭୁଲି ଯାଇଛି।
ଗାୟବ।
ଆଉ ସେଇଟା ହେଇଗଲାଣି 7-8 ମାସ ହେଲା। ଆଉ ସେ ଭାବୁଛି ସେଟା କି ଇଗୋ ପିଲାଟା ବେ, କେତେ ଇଗୋ ତାର।
ଏବେ ଇନଫ୍ଲୁଏନ୍ସର ହେଇଗଲା ଆଉ ସାଙ୍ଗକୁ କିଛି ପଚାରୁନି।
ହଁ, reply କରୁନି, ଓହୋ, ମୁଣ୍ଡି, ମୁଣ୍ଡି। ହେଲା, ତ ତାପରେ ମୁଁ ଅଚାନକ ସେ କେବେ ଗୋଟେ ଆଉ କଣ କାମ ଥିଲା, ମୁଁ ଦେଖିଲି, ଶିଟ୍, ମୁଁ ରିପ୍ଲାଏ କରିନି ୟାର। ମୁଁ ତାକୁ ନିଜ ଆଡ଼ୁ ରିପ୍ଲାଏ କଲି, ଭାଇ ସରି, ମୁଁ ଏମିତି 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 ହେଇଥିଲି। ତା ଆଉ ସେ ଯାଏଁ ସେ ମୋ ସାଙ୍ଗ ହେଇନି। ସେ ହତ ହଁ अब आ गया मेरे पास, କାହିଁକିନା କାମ ଅଛି ବୋଲି ଏମିତି ଭାବିଥିବ। ତାପରେ ଯେତେବେଳେ ମିଶିଲା ଆଉ ଜାଣିଲା କି ମୁଁ ଏମିତିଆ ମଣିଷ, ମୁଁ ଆକ୍ଚୁଆଲ ଟେକ୍ସଟ ଦେଖେନି, ତ ସେ ଜାଣିଲା କି ଭାଇ ହଁ, ମାନେ ଖରାପ ମଣିଷ ନୁହଁ, ଟିକେ ଗୁଣ ଅଛି।
ନାଇଁ ଭାଇ, ଅପୋନେଣ୍ଟରେ ଯିଏ ଥିବ ନା, ତାକୁ ରିଏଲାଇଜ ହବ। ସେମିତି କୁହନି। ମୁଁ ବି ଭାବିଲି, ଭାଇ ମତେ କାହିଁ ରିପ୍ଲାଏ ଦେଲେନି, ଏମିତି ଗୋଟେ କାହିଁକି ହେଲା? ନାଇଁ କଣ ଆମେ ନୂଆ ମାନେ ଫ୍ରେସର୍ସ ବୋଲି ଆମକୁ କଣ ମାର୍କେଟରେ କିଏ ଭାଉ ଦେବେନି କି?
ନା।
ହଉ ଦେଖିଦବା, ଚଳେଇଦବା।
ସେ ମତେ ଟେକ୍ସଟ ରିପ୍ଲାଏ କରେନି, ମୁଁ ଚିଡି ଯିବି ପୁରା। ମୁଁ କହିଲି ଆଟଲିଷ୍ଟ କହ ତ କେବେ ଓକେ, ଗୋଟେ ଓକେ ଲେଖିବାକୁ କେତେ ସମୟ ଲାଗିବ?
ସେ କରିବେନି, ଭାଉ ଟିକେ ଦେଖେଇବେ ନା।
ଟିକେ style।
ହଉ, ଘରେ ଆସିଲେ ଦେଖିବା।
झूठ नहीं बोल रहा हूँ।
ଆରେ ବଢିଆ ପୁରା।
मतलब ମୁଁ भी मतलब इतना तारीफ कर ली, अब मैं कैसे चुप रह सकता हूँ? तो वैसा नहीं है ना, जेन्युइनली।
मैं तो शादी नहीं करूंगी।
16 सोमवार करो।
ମୁଁ କିଛି ସୋମବାର କରିନଥିଲି।
ସେ ତମ ଭାଗଟା ବି ସେ କରିଦେଇଥିଲେ।
हाँ, सही बात, सही बात, करेक्ट करेक्ट करेक्ट।
ସେଇଟା ଭାଗ୍ୟରେ ଲେଖା।
ବାସ୍।
एग्जैक्टली, यही सोच चाहिए, ମିଳିବ।
ଓହୋ, ଆଉ ଅଛି।
ଆନେ ମୁଁ ମୋଟିଭେଟର, ମୁଁ ନେକ୍ସଟ ଖୋଲିବି ମୋଟିଭେଟର, ରଣବୀର ହେଇଯିବି ମୁଁ।
ନାଇଁ ନାଇଁ, ଆଉ ପେଟ କାର ମାରନି। ଅଲରେଡି IT profession ର ପେଟ ମାରି ଦେଇଛ, କଣ୍ଟେଣ୍ଟ କ୍ରିଏଟର ମାନଙ୍କର ବି ଇଏ କରିଦେଇଛ, ଆଉ କାହାର କିଛି କରନି। ହେଲେ ଏତିକି ସବୁ ଜିନିଷ ହେଇଗଲା। ମୁଁ ଆଉ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ଗୋଟେ ପଚାରିବି। ଯୋଉ ଇନଷ୍ଟାଗ୍ରାମରେ ଏବେ ରିସେଣ୍ଟଲି ଗୋଟେ ତମ ସହିତ ଯୋଉ ଗୋଟେ ରିଲ୍ସ ଛାଡିଥିଲ, ଯୋଉଟା ବାରାତି ବାଲା ଇଏ ଜିନିଷଟା, ଯୋଉ ତାଇରେ ଯୋଉ ରେଷ୍ଟ୍ରିକ୍ସନ ପଳେଇ ଆସିଥିଲା, ତାକୁ ନେଇ ତମର ପଏଣ୍ଟ ଅଫ ଭ୍ୟୁ କଣ ଏଜ ଅ କଣ୍ଟେଣ୍ଟ କ୍ରିଏଟର? କାହିଁକି ନା ଆଜିକା ଯୋଉ ଜେନେରେସନ ଅଛନ୍ତି, ମୁଁ ଦେଖିଛି ବହୁତ କ୍ରିଞ୍ଜ ଭିଡିଓ ପକାନ୍ତି, ବହୁତ ମାନେ ସେ ଭିଡିଓ ଗୁଡାକର ଆଉ କିଛି ନାଁ ଗାଁ ନଥିବ, ହେଇକି ବି ଇନଷ୍ଟାଗ୍ରାମ ତାକୁ ପ୍ରମୋଟ କରିବ, ସେଇ ଟାଇପର।
Millions views ଯିବ।
କ୍ରିଏଟର୍ସ ମାନଙ୍କ ମିଲିୟନ୍ସ ଭ୍ୟୁଜ ଯାଏ।
ମୁଁ ଏଇଠି କହିବି, ଏଇଠି ଆକ୍ଚୁଆଲରେ ଇନଷ୍ଟାଗ୍ରାମ ଭୁଲ ନୁହଁ।
ଭୁଲ ନାହିଁ।
Because Instagram algorithm ଏଇଟା କି ଯୋଉଠି ଲୋକ ଦେଖୁଛନ୍ତି, ସେୟାର କରୁଛନ୍ତି, ଡବଲ ଟ୍ୟାପ୍ ହଉଛି, ସେଟା ଯିବ। ତ ଇଟ୍ସ ମାନେ ଲୋକମାନେ ହିଁ ଯୋଉମାନେ ତାକୁ ବଢଉଛନ୍ତି। ଇନଷ୍ଟାଗ୍ରାମ ଥୋଡ଼ି ବଢଉଛି, ଇନଷ୍ଟାଗ୍ରାମ ଆଲଗୋରିଦମ ଅଛି, ସେ ସମସ୍ତଙ୍କ ପାଇଁ ସେମ୍।
ଏଇ କଥା କହୁଛି, ଯୋଉ କ୍ରିଞ୍ଜ କଣ୍ଟେଣ୍ଟ କହୁଛ, ଯୋଉ କେତେ ଜଣ ମାନେ ଯେମିତିକି ଝିଅମାନଙ୍କୁ ଗାଳି ଦିଅନ୍ତି, ଆମ ଓଡ଼ିଶାରେ ଦେଖିଛି ମୁଁ କିଛି ଭିଡ଼ିଓରେ।
ଅଛନ୍ତି, ଅଛନ୍ତି।
ହଁ, ତୁ ମୋତେ ଛାଡ଼ିକି ଗଲୁ ଶଳା, ତୁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଭାଇ, ତୁ କୁଲ ନେଇ ବନା ଭାଇ। ଝିଅମାନଙ୍କୁ ଗାଳି ଦେଇକି ତୁ କୁଲ କେବେ ବି ହେଇପାରିବୁନି। ହେଲା ତ ଏଇଠି ତ ଭ୍ୟୁଜ ପଳେଇଲା 1 ମିଲିୟନ, ବୁଝିପାରୁଛ? ବଟ୍ ସେଇଠି ଲୋକମାନେ ତ ଦେଖିଲେ, ସେ ସେୟାର କଲେ, ସେଥିପାଇଁ ତ ଗଲେ ନା। ଇନଷ୍ଟାଗ୍ରାମ ଥୋଡ଼ି ତ କହିଲା, ହଁ, ଏଇ ଭିଡ଼ିଓ ଭାଷା କହିଲା ଆକୁ ନୋ। ତ ଏଇଠି ଇନଷ୍ଟାଗ୍ରାମର ଆଲଗୋରିଦମ୍ ସେୟା, କିନ୍ତୁ ସେଠି ଲୋକମାନେ କଲେ। ତ ମୋ ହିସାବରେ କି ଆମକୁ ଏମିତି କଣ୍ଟେଣ୍ଟ ଦେବା ଅଛି ଆଉ ଲୋକକୁ ସେମିତି କନଜ୍ୟୁମ୍ କରିବା ଅଛି, ଯେମିତି ଭଲ ଭଲ କଣ୍ଟେଣ୍ଟକୁ ସେମାନେ ବଢ଼େଇବେ। ଇନଷ୍ଟାଗ୍ରାମର ଅଛି ଆଲଗୋରିଦମ୍, ତ ସେଇଟା ଆମ ହାତରେ ନାହିଁ। ବଟ୍ ଆମ ହାତରେ କ'ଣ ଅଛି କି
ହାତରେ ନାହିଁ।
Audience.
ଆମେ ଭଲ ଜିନିଷ ପୋଷ୍ଟ କରିବୁ।
ଭଲ ଜିନିଷଟାକୁ ଆଗକୁ ବଢେଇବା।
ତ ଯଦି ଏବେ ଲୋକମାନେ ରିଏଲାଇଜ କରିବେ, ନା ନା ନା, ସେ ଭିଡ଼ିଓଟା ଏମିତି କରିଛି, ଝିଅକୁ ଗାଳି ଦେଲା, ସେଟା ଠିକ୍ ନୁହଁ, this is the good content, ଆକୁ କର, ତ ସେ ସିଫ୍ଟ ହେଇଗଲେ ଦେନ୍ ଅବଭିୟସଲି ସିଆଡ଼େ ଯିବନି, ଭ୍ୟୁଜ ଇଆଡ଼େ ଆସିଯିବ, ତାପରେ ଲୋକ ଜାଣିବେ
ନାଇଁ,
ବଟ୍ ଅଡିଏନ୍ସକୁ ବି ସେ କ୍ରିଞ୍ଜ ଲେଭେଲରେ ବହୁତ ମଜା ଆସୁଛି ନା, ତ ସେମାନେ ତାକୁ ସେୟାର, କମେଣ୍ଟସ୍, ଲାଇକ୍ସ ସବୁ କରୁଛନ୍ତି।
କି ଏଇଟା ଭୁଲ। ତ ସେଇ ଜିନିଷ। ଆଣ୍ଡ ଯୋଉ ରେଷ୍ଟ୍ରିକ୍ସନ କଥା କହିଲ, ସେଇଟା କ'ଣ ନା ଇନଷ୍ଟାଗ୍ରାମର କ'ଣ ଆଲଗୋରିଦମ୍ ଜାଣିନି, ସେ କାହିଁକି ଏମିତି କରୁଛି ଭାଇ?
ଏବେ ଆଲଗୋରିଦମ କୁ କହୁଥିଲେ, ଏବେ ଆଉଥରେ କଣ ଆଲଗୋରିଦମ?
ଏବେ ତାର କମ୍ୟୁନିଟି ଗାଇଡଲାଇନ୍ସ।
नहीं, ये सच बात है। ହଁ, ମାନେ ଯେମିତିକି ମାନେ ଗାଇଡଲାଇନ୍ସ ତ ସବୁ ତାଙ୍କର ଅଛି ସ୍ପେସିଫାଇ, ଯେମିତିକି ଧର କିଛି ମୁଁ କିଛି ଗାଳି ଦଉଛି, ହେଲା, ଯଦି ସେଟା ସେ ଜାଣିଲା କି ଆକ୍ଚୁଆଲି କିଛି ଗୋଟେ ଭୁଲ ଜିନିଷ ହଉଛି, ତ ସେଟା ହେଇଯିବ। ବଟ୍ ଏଇଟା ଭାଗ୍ୟର ଖେଳ। ମାନେ ମତେ ଲାଗେ କି ଏମିତି ତ ଲୋକ ବସି ବସି କେତେ କ'ଣ କରୁଛନ୍ତି, ବଟ୍ ତାଙ୍କର କିଛି ହଉନି, ହେଲା, କିନ୍ତୁ ଇଆଡ଼େ ମୋର ଭିଡ଼ିଓଟା ଇଆଡ଼େ ରେଷ୍ଟ୍ରିକ୍ସନ ହେଇକି ସେଇଟା
ଦୁଃଖ ଟିକେ ଲାଗିଥିବ।
ଲାଗେ। अब तो आदत सी है मुझको।
ସୋ ଏତେ ସାରା ଡିସ୍କସନ୍ ହେଇଗଲା, ବହୁତ ସାରା ଟ୍ରାଜେଡି ବି ହେଇଗଲା, ଡ୍ରାମା ବି ହେଇଗଲା। ତ I am back with my twist, ଯୋଉଟା ହେଉଛି ଚଟାଖା ଚ୍ୟାଲେଞ୍ଜ। ଏଥର ସେମିତି କିଛି କୋଶ୍ଚିନ୍ସ ନାହିଁ ଯୋଉଟାରେ କି କିଛି ସର୍ଟସ୍ ବଗେରା ନେବାକୁ ପଡ଼ିବ, ବଟ୍ ଏଥର ଏଇଟା ଅଛି କି ହୁ ନୋସ୍ ହୁ ବେଟର, ଯୋଉଟାରେ କି ମୁଁ ଦୁଇ ଜଣ ଯାକୁ କୋଶ୍ଚିନ୍ ପଚାରିବି, ଦୁଇ ଜଣ ଯାକୁ ଆନ୍ସର ଦେବାର ଅଛି, ଓକେ? ତମକୁ ତାଙ୍କ ପାଇଁ ଦେବାର ଅଛି, ତାଙ୍କୁ ତମ ପାଇଁ ଦେବାର ଅଛି। ଯାହାର ଆନ୍ସର ରଙ୍ଗ ରହିବ, ଅପୋନେଣ୍ଟ ତାକୁ ଏଇ ଭିତରୁ କିଛି ବି ୱିୟର୍ଡ କମ୍ବିନେସନର ଫୁଡ ଖୁଆଇବ।
ଓ ମାଇ।
ଏଇଟାରେ ପ୍ଲିଜ କିଏ କାହାର ଫେଭର କରିବେନି।
ଜମା This is my revenge time.
That is my Okay, please.
ऐसा क्या कर लिया भाई?
ମୁଁ 10ଟା କ୍ୱେଶ୍ଚିନ୍ ପଚାରିବି, 10ଟି ଯାକର ଆନ୍ସର ଆପଣଙ୍କୁ ଦି ଜଣ ଯାକ ଲୁଚେଇକି ଲେଖିବେ, କିଏ କାହାକୁ ଜଣେଇବେନି, ଆଉ ତାପରେ ରିଭିଲ୍ କରିବେ। ଯାହାର ବି ଆନ୍ସର ରଙ୍ଗ ଥିବ, ଅପୋନେଣ୍ଟ ପୁରା ସୁଇଟଲି, ପୁରା ପ୍ୟାର ପୁରା ଭର୍ତ୍ତି କରିକି ଖୁଆଇଦେବେ। So what first question, what is your favourite series?
Series?
ହୁଁ।
रिसेंट सीरीज या जस्ट सीरीज?
ଯୋଉଟା ବି ତାଙ୍କୁ ଫେଭରେଟ ଯୋଉଟା।
ଓ କରେ।
ହଉ।
ଜଲ୍ଦି କର।
भाई, तू मेरे को प्रेशर दे रही है यहाँ पर, समझी?
ରିଭିଲ୍।
एनिमे।
एनिमे? एनिमे में कौन सा?
सारे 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 आ रहे हैं ना उसमें।
सारे कैसे होंगे?
ଆଉ ଚେଞ୍ଜ ହେଇପାରିବନି।
हाँ, अभी तो नहीं हो सकता।
वेट वेट वेट, ଏଇଟା ଇଏ ମୋର କହିଲା, ମୁଁ ତାର କହିବି ତ।
हाँ।
मैं चेंज नहीं किया मैं।
हाँ, ठीक है, मैं भी चेंज नहीं करूंगी, सारा तो देखता है वैसे भी।
नहीं, ଏକ बोलना था ନା, ଏମିତି କଣ ଗୋଟେ ନା?
ହଁ, ଗୋଟେ।
ହଁ, ଏମିତି କେମିତି ହବ? ତତେ ବି ଖୁଏଇବି ନା।
ମୁଁ
ଆଉ
नहीं, हाँ, ठीक है, ठीक है, मेरे को भी नाम याद नहीं आ रहा है। हाँ, ठीक है, नारुतो।
नहीं नहीं, अभी कैसे होगा?
ना, नहीं।
चीटिंग करती है तू।
अरे, मैंने लिखा था उसी में, उसी ठीक है, ठीक है, तू बता।
ହଉ, ରିଭିଲ୍।
भाई, मैं ये कोई समझ नहीं, मैं बोलूंगा, बोलने वाला हूँ।
କ୍ୟାମେରାକୁ ଦେଖେଇ ଦିଅନ୍ତୁ।
ये क्या है?
अबे, रिसेंट जो ଦେଖୁଥିଲୁ, जो रोमांटिक वाला, जो ସେ ଯୋଉ ଦି ଜଣ ଥିଲେ।
अरे, गलत आंसर, गलत आंसर।
अब ନେଟଫ୍ଲିକ୍ସ ରେ ଆମର ଯୋଉ ବେଲା ଚାଓ।
हाँ, money heist.
Money heist, money heist, money.
କାଇଁ, କଣ ଲେଖିଛି?
କିଛି
ନେଟଫ୍ଲିକ୍ସ ଲେଖିଥିଲି, ସେ ନେଟଫ୍ଲିକ୍ସ ରେ ଦେଖୁଥିଲା ରିସେଣ୍ଟ।
ये weird combination you deserve. I don't deserve it.
अब ତୁ ଲେଖିଲୁ ଆନିମେ।
हाँ, अरे एनिमे।
ଆନିମେ ରେ କେତେ?
ଆରାମ ସେ ସାଇଡ କରିଦିଅ, ଟିକେ ଖୁଆଇ ଦିଅ ପୁରା ପ୍ୟାର ସେ, ପୁରା ସେଇ ମୋମେଣ୍ଟଟାକୁ ରିକ୍ରିଏଟ କରିକି।
କଣ ତ ମୁଁ ପୁରା ଆଣିକି ବୋଳି ଦେବି ଏଇଠି।
तू मेरे को अच्छा खिला, मैं तेरे को बुरा।
ठीक, मैं तो अच्छा खिलाता हूँ। This is a good combination.
ଓ ମାଇ ଗଡ୍, କେତେ ପ୍ୟାର, ଓହୋ।
କଣଟା ବି ଜଣେଇ ଦିଅନ୍ତୁ।
Chilli sauce with apple.
Not bad.
The dream destination ଯୋଉଠି କି ଫ୍ୟୁଚରରେ ଯିବାକୁ ଦି ଜଣ ଯାକ ବହୁତ ଏକ୍ସାଇଟେଡ ହେଇକି ଅଛନ୍ତି।
ड्रीम डेस्टिनेशन तो इसका इंडिया में ही है तो।
ବଟ୍ ଫ୍ୟୁଚରରେ ଯିବାକୁ ବହୁତ ଏକ୍ସାଇଟେଡ ହେଇକି ଅଛୁ।
Okay.
Okay, then I would like to change my answer.
ହଉ, ଫାର୍ଷ୍ଟଟା ବି ଦେଖିଦେବା, ସେକେଣ୍ଡଟା ବି ଦେଖିଦେବା, କଣ ଲେଖିଛନ୍ତି।
ठीक।
ରିଭିଲ୍।
मैं तो एक लिखा हूँ, ये दो लिखी होगी शायद।
नहीं, मैंने एक ही लिखा है। मैं पहले थाईलैंड लिखी थी, बट वो नहीं।
ଦି ଜଣ ଯାକର ସେମ୍ ଥିଲା, ସେ ବି ଥାଇଲାଣ୍ଡ ଲେଖିଛନ୍ତି।
लेकिन इसका dream destination would be Japan.
ସତ?
हम्म।
ଓକେ।
मतलब ड्रीम डेस्टिनेशन बाहर କହିଲେ या, जापान।
ଓକେ, ତାଙ୍କର?
मतलब फ्यूचर में यहाँ जाके बहुत अच्छा लगेगा, बस थाईलैंड।
ଥାଇଲାଣ୍ଡ।
अरे, लेकिन मेरा ड्रीम डेस्टिनेशन पेरिस है यार।
ड्रीम डेस्टिनेशन मतलब
ଭାବନି, ଭାବନି।
हाँ, बट
बस। नहीं।
ଏମିତି ଲଭ ମ୍ୟାରେଜ ତାଙ୍କ ବିଷୟରେ ଜାଣିନ?
ଭାଇ, କିଛି ଜାଣିନି। ଇଏ କିଛି ଜାଣିନି।
ଓହୋ, କେତେ ପ୍ୟାର, ଓ ମାଇ ଗଡ!
You know it, ମୁଁ ସବୁବେଳେ କୁହେ।
ଜାଣିଥିଲେ କଣ ଖାଇବାକୁ ଇଚ୍ଛା ଥିଲା କି?
ତୁ ବେକାର ହଉଛୁ ବେ। ठीक है, नेक्स्ट क्वेश्चन।
ନାଇଁ, ଲାଗୁଛି ମାତ୍ର ମଜା ଲାଗୁଛି ନା? ହଉ।
ବହୁତ।
One thing you like and one thing you don't like about each other.
सच लिखना है क्या?
सच लिखना है पूरा, घर भी जाना है।
अब डरता थोड़ी हूँ ना मैं।
हाँ, नहीं डरता, झुकेगा नहीं साला।
ये बस बोलने के लिए कैमरे के आगे झुकता हूँ हमेशा।
ସୁଭାଜିତ୍ ପୁରା ଇଣ୍ଟେନ୍ସ ରେ ଲେଖୁଛନ୍ତି।
ଭାଇ, କଣ?
କଣ ଆନ୍ସର ଲେଖିବାର ଅଛି, ପୁରା ସମରି ଗୋଟେ ଲେଖିଦେଲେ। ରିଭିଲ୍।
କଣ ଲେଖିଥିଲି ଗୋଟେ ଆଉ ହେଲା, ମୁଁ ଟିକେ ବୁଝି ତ ପାରିବିନି, କହିଦେବି।
ଏଇଠି କ୍ୟାମେରାକୁ ରିଭିଲ୍ କରିଦିଅନ୍ତୁ।
କିଛି ଜାଣିପାରିବନି କଣ ଲେଖିବି। ମୁଁ ଲେଖିଲି ଟିକେ ଯଦି ମୁଁ କିଛି ଗନ୍ଦଗୀ କରେ ଘରେ, ତ ସେଇଟା that she hates a lot.
Okay, ଆଉ କୋଉଟାକୁ ବେଶୀ ଭଲ ପାଆନ୍ତି?
କି ମୁଁ ସବୁ ଜିନିଷ ବୁଝେ, ଅଣ୍ଡରଷ୍ଟାଣ୍ଡିଂ।
ଅଣ୍ଡରଷ୍ଟାଣ୍ଡିଂ।
I guess. पता नहीं, खुद का तारीफ कर रहा हूँ।
ଏମିତି ହିଁ ବଣ୍ଡିଂ ଦରକାର।
बट I guess बोल दे, सच है कि झूठ है।
हाँ, सच है।
सच है?
सच है, सच।
ତ ଏଇଟା ଦେଖିଲେ ପାସ୍ କରିଗଲେ ପୁରା।
तो हाँ, my behavior after I get drunk.
ଏଇଟା ଠିକ କି?
हाँ।
ଓକେ, ହଉ, ଚଳିବ। ଆରେ ଭାଇ, ଲାଇଫ ପାର୍ଟନର ହେଇଛ, ଏଇ ଗୋଟେ ଜିନିଷଟାକୁ କଣ କେମିତି ରାଗିବ?
କିଛି କରେନି ବେଶୀ, ଖାଲି ହସି ଦିଏ ଆଉ ଟିକେ ଅଧିକା କୁହେ।
କହିବି।
ମୁଁ ସେଇ ଟାଇମ୍ ତ କୁହେ, ମୁଁ ସେଇ ଟାଇମ୍ ମ୍ୟାନେଜ କରେ, ତାପରେ କୁହେ। ସେ ହାଇ ହେଇସାରିଲା, ଠିକ ହେଇସାରିଲା ପରେ ତାକୁ କହିବି। ଆଉ ସେଇ ଟାଇମ୍ କଲେ ତ ଫାଇଦା ବି ନାହିଁ ନା।
କିଛି ଫାଇଦା ନାହିଁ, ସେ ଏ କାନରେ ପୁରେଇକି ସେ କାନରେ କାଢିଦବ ନା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବିଗେଷ୍ଟ ଫୋବିଆ ଅର ଫିୟର?
ତାର?
ଆଜ୍ଞା।
ଓକେ।
ଭାଇ, ମୁଁ ଲେଖୁଛି, ମୁଁ କହିଦେବି, ମୁଁ କିଛି ବୁଝିପାରିବନି ମୁଁ କଣ ଲେଖିଛି।
କ୍ଲଷ୍ଟ୍ରୋଫୋବିକ।
କି?
ହୁଁ।
ସତ କଥା?
थोड़ा सा।
ତାଙ୍କର କହିଦିଅ।
फियर is कुछ लोग छोड़ के चल जाएंगे।
ହଁ। That's my biggest fear.
ଯା ହଉ। ଏଇଟା ହଉଛି ରିଅଲ କ୍ୱେଶ୍ଚିନ୍ ଗୋଟେ ଲାଇଫ ପାର୍ଟନର ପାଇଁ, ଯୋଉଟା କି ତାଙ୍କର କମ୍ୟୁନିକେସନ ପାଇଁ ବହୁତ ହି ମାନେ strongest point. Who is their celebrity crush?
हैं?
Celebrity crush ୟା କ୍ରଶ କିଛି ବି, ସେଲିବ୍ରିଟି ହୁଅନ୍ତୁ ୟା ରିଅଲ କ୍ରଶ ହୁଅନ୍ତୁ, ନାଁଟା ଲେଖିଦିଅ ମା, ବାଡ଼େଇବନି।
ନା, କେହି ବାଡ଼େଇବେନି ଯେ, ଭାବିବାକୁ ପଡୁଛି। ତା ନାଁ ମତେ ମନେ ନାହିଁ ଏବେ, ରିସେଣ୍ଟ ଗୋଟେ କଣ ତା ନାଁ ଗୋଟେ।
नयनतारा और रश्मिका, I am not sure.
Not Nayanthara, Rashmika बोल सकती है।
ଏକ୍ଜାକ୍ଟ ଆନ୍ସର, ନହେଲେ ଦି ଜଣ ଯାକୁ ଖୁଆଇବ।
ବଟ୍ ଅଗର ମାନେ ତ ସତରେ ଅନେଷ୍ଟଲି କହିବି, ବଟ୍ ମୁଁ ସେମିତି କିଛି ସେଥିପାଇଁ ସେ Answer May ବି କହିପାରୁନି।
କିଛି ନାହିଁ। No one.
ରଶ୍ମିକା I like.
ଫିର ବି ଦେଖ, ତାଙ୍କୁ ତାଙ୍କ ଉପରେ କନଫିଡେନ୍ସ ନାହିଁ, ସେ ଲେଖେଇ ଦେଇଛନ୍ତି। ତମେ ଭଲକି ଖୁଆ, ଦେଖ, ତୁ ଆଜିଠୁ ଏଇଟା ଜାଣିଥା କି ତୋ ଛଡା କିଏ ନାହିଁ ବୋଲି, ଖୁଆଇ ଦିଅ।
ଖାଇବି।
ହଁ, ଖାଇ, ଏଇଟା ଆମର ରୁଲ୍ସ ମା। ତାଙ୍କର କିଏ ଆପଣଙ୍କର?
ମୁଁ ତା ନାଁ ଜାଣିନି। ଗୋଟେ ଯୋଉ ନୂଆ ସିରିଜ ଦେଖୁଥିଲୁ, ତାର ଗୋଟେ ହିରୋଟା ଥିଲା।
ଅର୍ଜୁନ ବିଜଲାନି। ଚଳିବ।
ଅର୍ଜୁନ।
ତୁ ଏତେ ତା ଭିତରେ କଥା କହୁଥିଲୁ, મને ସେଇ
ତାର ଗୋଟେ ପିଲାଟେ ଅଛି।
ଠିକ ଅଛି, ୟାର ବି କେବେ ପିଲା ହବ, ୟା ପରେ କେତେ ଜଣ କ୍ରଶ ଅଛି।
ହେଲେ ଏଟାରେ କଣ କିଏ କାହାର ନାହିଁ ନା?
ଅର୍ଜୁନ ବିରିୟାନୀ ଚାଲେ।
ठीक है,
ଏ ଟାଇ ହେଇଗଲା।
ଟାଇ।
ଚାଲ, ଏଟାରେ ଆମେ ଇଏ କରିଦେବା।
tie, tie, tie.
Okay, what's their weirdest habit?
इसका ओके।
ନାଇଁ।
ୱିୟର୍ଡେଷ୍ଟ या फिर हैबिट ମତେ ଭଲ ଲାଗେନି।
ନାଇଁ, ୱିୟର୍ଡେଷ୍ଟ ହ୍ୟାବିଟ୍। ଭଲ କଣ ଲାଗିବ? ତମେ ତ ପାର୍ଟନର ଯୋଉ ଭଲ ଭଲ ଆଉ କିଛି ଦେଖା ଦେଖି ନାହିଁ। ଏଇଟା ତମକୁ ୱିୟର୍ଡେଷ୍ଟ ହ୍ୟାବିଟ୍ ଯୋଉଟା କି ତମେ ଆଉ କିଛି କହିପାରିବନି ସେଥିରେ। ହଉ କରୁଛି ସେ ତା ଲାଇଫ ସେ କରୁଛି, ଏଇ ଟାଇପ ଆଉ।
ମୁଁ ସିଏ ଭାବୁ ଲୋକମାନେ ଭାବିବେ କେତେ
ନାଇଁ, କିଏ ଜଜ୍ କରିବେନି ଲୋକ।
Not cleaning clothes.
ମୁଁ?
ହଁ।
अबे डेली କରୁଛୁ ବେ।
अरे बस वॉश।
क्या झूठ बोलती है बे तू। खराब लगा मेरे को बहुत, भगवान। ठीक है, हाँ, मैं लिखा हूँ कि କେବେ କେବେ ଏପଟ ସେପଟ କମେଣ୍ଟଟା ମାରିଦିଏ।
ठीक है,
ଏଇଟା ହ୍ୟାବିଟ୍ ଅଛି।
ଟିକେ କମେଣ୍ଟ ମାରିବା ମୋର ଅଭ୍ୟାସ ଅଛି।
ଅଛି।
ଆରେ ତୁ ବହୁତ ଜଲ୍ଦି କରିଦେଲୁନି ଏଇ ଜିନିଷଟା।
ହଁ, ଠିକ ଅଛି, କମେଣ୍ଟ ମାରିବନି କଣ ବୋଲେ ସବୁବେଳେ କଣ ଖାଲି ଭଲ ପାଉଥିବ ନା କଣ? ହଁ, ଭଲ କଥା। ମୁଁ କିଛି ବି ଆମେ ଅଭିପ୍ସା ବୁଦ୍ଧି ନା ଏମିତି ମୋ ଇନ୍ଦ୍ରଚନ୍ଦ୍ର ମାନିବିନି।
ହଁ, ବାସ୍। ମ୍ୟାଚ୍ କରିବ।
ମତେ ଯଦି ଭଲ ଲାଗିଲାନି ମୁଁ କହିବି, ସିଏ କିଏ ବି ହେଇଥାଉ।
ଆରେ କୁହ।
କମେଣ୍ଟ
କମେଣ୍ଟଟା ମାରିବା କଣ ଦରକାର?
ହଁ, କାହିଁକି ମୁଁ ଗାଡି ଚଲୁଛି, ମୋ ଆଗକୁ କାହିଁକି ଆସିଲା? ତୋ ବାଟରେ ତୁ ଯାଉନୁ, ମୋ ଆଗକୁ ଆସିବା କଣ ନିହାତି ଦରକାର? ତୋର ଏକା ଗାଡିଟା ଆଉ।
वैसा नहीं, ମାନେ କମେଣ୍ଟ ମାନେ ହେଲା ଓହୋ ଆଜି ବହୁତ ଜଲ୍ଦି, ଯେମିତି ଏଇଟା କହିଲା ଏବେ, ଓହୋ କପଡ଼ାଟା ଇଏ ହେଇଛି।
ସେମିତି ହିଁ। ହଁ, ତୁ ଟିକେ ବେଶୀ କରିଦେଲୁ ନା।
ठीक है।
ଆଜି ଆମେ ପାର୍ଟନରସିପ ରେ ଅଛୁ।
କାଇଁ ଆପଣଙ୍କର ଆନ୍ସର ସେଇ ସେତିକି ନା?
हाँ, अभी ठीक है ना?
ଏଟାରେ ଦି ଜଣ ଯାକ ଓକେ।
ऐसे
ତ last but not the least, where did you go on your first date?
ଜାଗା କୋଉଠି ଖୋଜିବାକୁ ପଡିବ।
हाँ।
Where did you go on your first date?
First date.
First date यार, से वो जगह ही याद नहीं आ रहा है।
ସତରେ ଆନ୍ସରଟା ଯଦି ଭୁଲ ଥିବ ନା।
ଏଇ ସବୁରେ ମୁଁ କେବେ ବି ଭୁଲ ହେଇପାରିବିନି।
ହେଲେ ମୁଁ ଆଉ ଟିକେ ଟ୍ରିକି କରିବାର ଥିଲା, ଡେଟ୍ ଟା ଦରକାର ମତେ।
अरे ना ना।
ଡେଟ୍ ବି ଇଏ କେବେ କହିପାରିବନି।
ए भाई।
Date.
I am very bad at remembering dates.
Date.
Date.
ହଁ, ଡେଟ୍ ସହିତ place.
Oh Shit.
Date and place. First date କୋଉଠିକି ଯାଇଥିଲ ଆମକୁ ହେଲେ ଜଣାଅ।
Wait,
ଆରେ ୟାର, କଣ ଥିଲା ସେ ଜାଗାଟାର ନାଁ ବି ମୁଁ ଭୁଲି ଯାଇଛି।
ବାह।
ବାଙ୍ଗାଲୋରରେ ଗୋଟେ ଜାଗା ଥିଲା, ବଟ୍ I don't
ସେଟା ଆମ ଫର୍ଷ୍ଟ ଡେଟ୍ ଥୋଡ଼ି ଥିଲା, ଏଇଟା ଆମର ଦେଖା ठीक है, वैसा अगर
ଗୋଟେ ପ୍ରପର ବାଲା ଯୋଉଠି ତମ ଡେଟିଂ କ୍ୟାରିୟର ଷ୍ଟାର୍ଟ ହେଲା।
ठीक है, अगर वैसा है तो
ସୁଭାଜିତ୍ ଏଇ କ୍ୱେଶ୍ଚିନ୍ ରେ ହାରିବେନି ତମଠୁ।
इतना टेंशन लेके सोच रहा है, मेरे को तो याद भी नहीं आ କଣ ଥିଲା।
ରେଡି ହେଇଯାଅ।
ହଉ, ଡେଟ୍ ତ ଲେଖିଦେ।
ହଁ, ଡେଟ୍ याद ही नहीं।
Oh my God. ମୁଁ ସିରିୟସଲି ଭାବିଥିଲି ଝିଅମାନେ ଏଇ କ୍ୱେଶ୍ଚିନ୍ ରେ ଆଗ ଥିବେ, ବଟ୍
ନାଇଁ, ଆମ କେସରେ ଟିକେ ଅଲଗା ହିଁ ଅଛି। 23rd November. ସରି।
ନଭେମ୍ବର କେମିତି ହେଇପାରିବ?
ସରି, ମନେ ପଡୁନି, ତୁ କହ ଏବେ।
ତୋ ବର୍ଥଡେ କେବେ ଥିଲା?
ଆଚ୍ଛା, 12 ଜୁଲାଇ, ତ ତାପରେ ହେବ ନା?
ହଁ, ତ ତାପରେ ନଭେମ୍ବରରେ।
ଓ ସରି।
ଏତେ ମାସ ତ ଆମ ତ ପ୍ରେମ ଆରମ୍ଭ ହେଇଯାଇଥିଲା, କି କଥା କହୁଛୁ?
ନା, I don't remember.
ହଉ, ତମେ ରିଭିଲ କରିଦିଅ।
ठीक है, मतलब ଜାଗା ଆମକୁ ମତେ ବି ଟିକେ ମନେ ପଡୁନି। ବିଗ ବୁଲ କଣ ସମଥିଙ୍ଗ ନଥିଲା ଗୋଟେ ଜାଗା, ମତେ ମନେ ନାହିଁ, ବଟ୍ ଡେଟ୍ is 20 July. ତୋର 12 ତାରିଖ ତୋର ଥିଲା ବର୍ଥଡେ।
Okay.
ହେଲା, ତୁ ଆଉ 5 days ରହିଥିଲୁ ଗୋଆରେ।
Yes, I remember. ହଁ।
ତାପରେ ଆସିଲୁ, 20 ତାରିଖ ଆମେ ଡିସାଇଡ୍ କରିଥିଲୁ ଦେଖା ହେବା ପାଇଁ।
वो मैंने उसको कंसीडर नहीं किया था। ମୁଁ ଭାବିଥିଲି କି ଆଉ ଗୋଟେ ଡେଟ୍। ଛାଡ଼, ମୁଁ ଡେଟ୍ ଟିକେ ଇସ୍ୟୁଜ ରହିଯାଏ।
ବରଣମାଳା ଦେଇକି। वो रिक्रिएट करना है राजा बाबू वाला विद राजा बाबू।
दो अनजाने अजनबी दो।
ठीक है, କରିଦଉ, ଛାଡ଼ ଦେ।
ଫେରେରୋ ରୋଶର ବି ଅଛି, ଖୁଆଇ ପାରିବ ଆରାମସେ।
ये नहीं आएगा ना?
दो अनजाने।
अजनबी।
ସୋ ଆଜିର ଏତେ ସବୁ ଡିସ୍କସନ ଆଉ ଏତେ ସବୁ ଗେମ୍ ସରିଲା ଫାଇନାଲି।
सही है।
କେମିତି ଲାଗିଲା ତମକୁ?
ବଢିଆ ଲାଗିଲା ଏ ଗେମ୍ ଖେଳିକି ତ ବଢିଆ ଲାଗିଲା।
ବହୁତ, ବହୁତ।
ଆଉ ଏକ୍ସପିରିଏନ୍ସ ସେୟାର କରିକି?
ଏକ୍ସପିରିଏନ୍ସ ବି, କେତେ ଦିନରୁ ମୁଁ ଏତେ ଭେଣ୍ଟ ଆଉଟ୍ ହେଇନଥିଲି, ଟିକେ କହିଲି ତ I felt good.
ଭଲ ଲାଗିଲା।
ତ ଆମକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଫ୍ୟୁଚରରେ ବି ଯାହା ବି ଗ୍ରୋଥ ହବ, ଆମେ ୱିଶ କରିବୁ ବହୁତ ଭଲରେ ଯାଉ ଫ୍ୟୁଚର, ଏମିତି ଆଉ ଢେର ସାରା ପ୍ରୋବ୍ଲେମ ନ ହଉ। ଭଗବାନ ସବୁ ସିଚୁଏସନରେ ତମ ସହିତ ରହିବେ, ଏତିକି ଆମର ୱିଶ ରହିବ। ଆଉ ଆପଣ ବି ଜଣାନ୍ତୁ ଆମର ଏଇ ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା। Stay tuned for our next episode. ଆମକୁ ନିହାତି ଭାବେ କମେଣ୍ଟରେ ଜଣେଇବେ ଆପଣଙ୍କୁ ଏ ଏପିସୋଡଟା କେମିତି ଲାଗିଲା। ମୁଁ ପୁଣି ଥରେ ଆପଣଙ୍କୁ କହିଦଉଛି, till then stay tuned and subscribe us.